ନମସ୍କାର, ମୁଁ ମନୋଜ ମହାପାତ୍ର। ଦର୍ଶକ ବନ୍ଧୁ, କାକଟପୁରେ ତୁ ମା ମଙ୍ଗଳା, ମା ମଙ୍ଗଳା ପ୍ରତ୍ୟକ୍ଷ ଦେବୀ, ଡାକିଲେ ଓ କରନ୍ତି। ଯାହାର ଯାହା ଅସୁବିଧା ଥାଏ, ଯାହା କହିବାକୁ ଥାଏ ମାଙ୍କୁ ସମସ୍ତେ କୁହନ୍ତି ଏବଂ ମା ତା ଶୁଣନ୍ତି ଏବଂ ମନ କଥା ଶୁଣି ମା ଫଳ ବି ଦିଅନ୍ତି। କିନ୍ତୁ ମାଙ୍କର ଯେଉଁ କାର୍ଯ୍ୟ, ସେ କାର୍ଯ୍ୟରେ ଅବହେଳା ହେଉଛି। ପଇସା ଆସିଲା, ଟେଣ୍ଡର ହେଲା, ଡିପିଆର୍ ପ୍ରସ୍ତୁତ ହେଲା, କିନ୍ତୁ ଯେଉଁ ସମୟ ଅବଧି ଥିଲା ତାରି ଭିତରେ କାମ ସରିପାରିଲା ନାହିଁ। କାହିଁକି ସରିପାରିଲା ନାହିଁ? ମାଙ୍କ କାର୍ଯ୍ୟରେ କାହିଁକି ଏତେ ଅବହେଳା ହେଉଛି? ମାଙ୍କ କାର୍ଯ୍ୟରେ କାହିଁକି ଏତେ ବିଳମ୍ବ ହେଉଛି? କେଉଁଠି ବାଧା ରହିଛି? କେବେ ସରିବ ମା ମଙ୍ଗଳାଙ୍କ ପ୍ରକଳ୍ପ? ଆଜିର ମୁଦ୍ଦା, ଆଜିର ପ୍ରସଙ୍ଗ। ଆଜିର ମୁଦ୍ଦା ଟିମ୍ ଆସି ପହଞ୍ଚିଛି କାକଟପୁରରେ ମା ମଙ୍ଗଳାଙ୍କର ପୀଠରେ ଏବଂ ମା ମଙ୍ଗଳା ଯେଉଁଭଳି ଭାବରେ ଭକ୍ତଙ୍କର କଥା ଶୁଣନ୍ତି, ମା ମଙ୍ଗଳା ଯେଉଁଭଳି ଭାବରେ ବର ଦିଅନ୍ତି, ଫଳ ପ୍ରଦାନ କରନ୍ତି, କିନ୍ତୁ ତାଙ୍କ କାମ ସେଇ ଅନୁସାରେ ହେଇପାରୁନାହିଁ। କାହିଁକି ହେଇପାରୁନାହିଁ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମେ ଏଠି ଆସି ପହଞ୍ଚିଛୁ। କ'ଣ ଏହା ପଛର କାରଣ ସେ ସମ୍ପର୍କରେ ଆପଣ ସମସ୍ତଙ୍କୁ ଜଣାଇବା ପାଇଁ ଆମେ ଏଠି ପହଞ୍ଚିଛୁ। ଆମ ସହିତ ଅତିଥିମାନେ ରହିଛନ୍ତି ଏବଂ ଆମ ସହିତ ଦର୍ଶକମାନେ ମଧ୍ୟ ରହିଛନ୍ତି, ଯେଉଁମାନେ ଆଜିର ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନାରେ ଭାଗ ନେବେ। ଆମ ସହିତ ରହିଛନ୍ତି ଅତିଥିମାନେ, ମୁଁ ପ୍ରଥମେ ପରିଚୟ କରିଦେଉଛି ସମସ୍ତଙ୍କର। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ଦୀକ୍ଷିତ, ଉପଦେଷ୍ଟା ମା ମଙ୍ଗଳା ମନ୍ଦିରର। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ହିମାଂଶୁ ଭୂଷଣ ଦୀକ୍ଷିତ, ବିଜୁ ଜନତା ଦଳର ନେତା। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ଅବଧୂତ ସ୍ୱାଇଁ, କାକଟପୁର ବ୍ଲକ କଂଗ୍ରେସ ସଭାପତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଏବଂ ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ଶ୍ରୀଧର ନାୟକ, କାକଟପୁର ବ୍ଲକ ଅଧ୍ୟକ୍ଷ, ଭାରତୀୟ ଜନତା ପାର୍ଟିର ନେତା। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛୁ। ଆଲୋଚନା ଆରମ୍ଭ କରିବା ତ ପ୍ରଦୀପ୍ତ କୁମାର ଦୀକ୍ଷିତ, ଆପଣଙ୍କ ଠାରୁ। ମାଙ୍କ ସହିତ ଆପଣ ଟିକେ ବେଶୀ କ୍ଲୋଜ୍, ମନ୍ଦିର ସହିତ ଆପଣ ସବୁବେଳେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। କ'ଣ ଅସୁବିଧା ରହିଛି, କାହିଁକି ମାଙ୍କ କାମରେ ଏତେ ବିଳମ୍ବ?
ଜୟ ମା ମଙ୍ଗଳା। ପ୍ରଥମେ ତ ମୁଁ କହିବି ଯେ କି 2023 ମସିହାରେ 9.8 କରୋର୍ସ ମଙ୍ଗଳା ମନ୍ଦିରଙ୍କୁ ଟେଣ୍ଡର ହେଇଥିଲା, ଯେ କି ଆଜିକି 2 ବର୍ଷ ହେଲା ସେ କାମର ଯେଉଁ ବିକାଶ ହେବା କଥା, ଯେତିକି ସ୍ପିଡ଼ରେ କାମ ହେବା କଥା, ସେ କାମ ହେଇପାରୁନାହିଁ। ସେ ବାବଦ ମୁଁ ଏବଂ ମୋର ମ୍ୟାନେଜିଂ କମିଟି ଟ୍ରଷ୍ଟ ଏବଂ ଆମର ଆଡ଼ଭାଇଜର କମିଟି ବହୁବାର ଆଲୋଚନା କରିଥିଲୁ। କିନ୍ତୁ ମୁଁ ଯେତେବେଳେ ଠିକାଦାରକୁ ପଚାରେ ଯେ ମୁଁ 4-5 କୋଟି ଟଙ୍କାର କାମ କରିସାରିଲେଣି, ଏପର୍ଯ୍ୟନ୍ତ ବିଲ୍ ପାଉନାହିଁ, ସେଇଥିପାଇଁ କାମକୁ ମୁଁ ଆଗକୁ ନେଇପାରୁନାହିଁ। କିନ୍ତୁ ମୁଁ ଗୋଟିଏ କଥା ଏଠି ସ୍ପଷ୍ଟ ଭାବେ କହିବି ଯେ କି ସମଲେଇ ମନ୍ଦିର କୁହନ୍ତୁ, ଘଟଗାଁ ତାରିଣୀ ମନ୍ଦିର କୁହନ୍ତୁ, ଯେଉଁ ପ୍ରକାର ଡେଭଲପମେଣ୍ଟରେ ଚାଲିଛି ଆଜି ମଙ୍ଗଳା ମନ୍ଦିରକୁ, ମୁଁ ପ୍ରଥମେ ମଙ୍ଗଳା ମନ୍ଦିରକୁ କାହିଁକି ଏତେ ଅଣଦେଖା କରୁଛନ୍ତି ସେ କଥା ବି ମଧ୍ୟ ମୁଁ ନିଜକୁ ନିଜେ ପ୍ରଶ୍ନ ପଚାରେ। ଏ ବାବଦ ମୁଁ ଯଦି ଦାୟୀ କରିବି, ଜନସାଧାରଣଙ୍କୁ ଦାୟୀ କରିବିନି, ଏଠାକାର ରାଜନୈତିକ ନେତାମାନେ ଯେଉଁମାନେ ପରିଚାଳନା କରୁଛନ୍ତି, ଯେଉଁମାନେ ସୁରୁଖୁରୁରେ ଏ ଜିନିଷ ସୁରୁଖୁରୁରେ ହେବା କଥା।
ଓକେ ସାର୍, କିଏ ଅବହେଳା କରୁଛି?
ଦେଖନ୍ତୁ, ଆ ପୂର୍ବରୁ ବିଜୁ ଜନତା ଦଳ ସରକାର ଥିଲା, ଯେ କି 9.8 କରୋର୍ସର ଗୋଟେ ସାଙ୍କସନ୍ ହେଇଥିଲା, ଯେଉଁଟାକି ଟେଣ୍ଡର ହେଇଥିଲା। ଏହା ଏଇ 9.8 କରୋଡ଼ର ଟେଣ୍ଡର ବର୍ତ୍ତମାନ ସୁଦ୍ଧା 4-5 କୋଟି ଟଙ୍କାର କାମ ହେଇଛି।
ଆଜ୍ଞା।
ଏବଂ ଆ ପରେ ଯେତେବେଳେ ଆମେ ମ୍ୟାନେଜିଂ କମିଟିର ଆମର କମଲ ଲୋଚନ ଦୀକ୍ଷିତ, ତୁଷାର ରଞ୍ଜନ ଦୀକ୍ଷିତ, ଏମାନେ ଆମେ ଯେତେବେଳେ ପଚାରୁ, ସେମାନେ କଣ୍ଟ୍ରାକ୍ଟର କହିବା କଥା ଯେ ଆଜ୍ଞା କ'ଣ କରିବୁ, ଆମେ କାମ କରିଛୁ, ଆମେ ବିଲ୍ ପାଉନୁ, କାମକୁ ଆମେ ସ୍ପିଡ଼ଅପ୍ କରିପାରୁନାହୁଁ। ଏବଂ ଏଇ 9.8 କରୋଡ଼ଟା ଆମର ମାନନୀୟ ସମ୍ମାନୀୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟା ଏ 9.8 କରୋଡ଼କୁ ତାକୁ ଅଧିକା କରି 16.2 କରୋଡ଼ରେ କରିଥିଲେ।
ଓକେ।
ଏବଂ ଏହାର ମଧ୍ୟ ଟେଣ୍ଡର ହୋଇଯାଇଛି।
ନା ସାର୍, ଶୁଣନ୍ତୁ ନା, ଆପଣ କ'ଣ ଅନୁମାନ କରୁଛନ୍ତି ଯେ କୋଉଠି ଅସୁବିଧା?
ଅସୁବିଧା ଏଠି ଯେଉଁ ପ୍ରଶାସନ ଏବଂ ଯେଉଁମାନେ ଓବିସିସିର ଯେଉଁ କଣ୍ଟ୍ରାକ୍ଟର, ଯେଉଁ ଅଫିସର ମାନେ ଅଛନ୍ତି, ଏ କାମକୁ ପୁଙ୍ଖାନୁପାଖେ ତଦନ୍ତ କରୁନାହାନ୍ତି, କାମକୁ କେମିତି ହାଇଲି ସ୍ପିଡିଲି ଡେଭଲପମେଣ୍ଟ ହେବ।
ଆପଣଙ୍କ ତରଫରୁ ସମସ୍ତ ସହଯୋଗ ଅଛି? ମନ୍ଦିର ଟ୍ରଷ୍ଟ ତରଫରୁ, ମନ୍ଦିରର ସେବାୟତମାନଙ୍କ ତରଫରୁ ସମସ୍ତେ ରାଜି?
ଖାଲି ମନ୍ଦିର ଟ୍ରଷ୍ଟ ନୁହେଁ, ମନ୍ଦିର ଆଡ଼ଭାଇଜର କମିଟି ଏବଂ ମନ୍ଦିର ଆମର ସେବାୟତମାନେ ଆମେ ସମସ୍ତେ ରାଜି ଅଛୁ। କାରଣ ଆମେ ଯେତେବେଳେ ଓଡ଼ିଶାର ପୁରପଲ୍ଲୀକି ଯାଉଛୁ, ମନ୍ଦିର ଦର୍ଶନ କରୁଛୁ, ମା ମଙ୍ଗଳା ମନ୍ଦିର ଯାହାଙ୍କ ଆଜ୍ଞାରେ ଜଗତର ନାଥ ଜଗନ୍ନାଥ ଦାରୁ ପାଉଛନ୍ତି, ଦଇତାମାନେ ଏଠି ତ୍ରାହି ପଡ଼ୁଛନ୍ତି, ସେ ମନ୍ଦିର ଆଜି ଏଇ ଅବସ୍ଥାରେ ଅଛି ଯେ କି ଆପଣ ବିଶ୍ୱାସ କରିପାରିବେନି ଯେ କି ବର୍ତ୍ତମାନ ମନ୍ଦିର ଛାତରୁ ପାଣି ଗଳୁଛି। ମନ୍ଦିର ଆଜି ଯେ କେଉଁଦିନ ମଧ୍ୟ ଡ୍ୟାମେଜ୍ ହେଇଯିବ ସେ କଥା ବି ନିଜେ ଆପଣମାନେ ମିଡ଼ିଆ ସେଭେନ୍ ନ୍ୟୁଜ୍ ସେଭେନ୍ର ମିଡ଼ିଆ ଭାଇମାନେ ମନ୍ଦିର ଭିତରକୁ ଯାଆନ୍ତୁ, ସେବାୟତଙ୍କ।
ସାର୍, ସେସବୁ ଦେଖିଲୁ ବୋଲି ତ ଆମେ ଆଜି ଆସିଛୁ ଯେ ଏତେ ପଇସା ଆସିଛି, ମାଙ୍କର କାମ ହେଇପାରୁନାହିଁ, ପାଣି ଗଡୁଛି। ହିମାଂଶୁ ସାର୍ ଆମ ସହିତ ଅଛନ୍ତି। ସାର୍, ଆପଣଙ୍କର ତ ସରକାର ଥିଲା, ସେ ସମୟରେ ପଇସା ଆସିଥିଲା, ବର୍ଷର ଅବଧି ଥିଲା, କାହିଁକି ହେଇପାରିଲାନି?
ଜୟ ମା ମଙ୍ଗଳା। ଦେଖନ୍ତୁ ମନୋରଞ୍ଜନ ବାବୁ, 2023ରେ ବିଜୁ ଜନତା ଦଳ ସରକାର ପ୍ରତ୍ୟେକ ଧର୍ମାନୁଷ୍ଠାନକୁ 5 ଲକ୍ଷ ଠାରୁ ଆରମ୍ଭ କରି 200 କୋଟି ଟଙ୍କା ପର୍ଯ୍ୟନ୍ତ ମନ୍ଦିରର ଉନ୍ନତିକରଣ ନିମନ୍ତେ ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦେଇଥିଲେ। ତନ୍ମଧ୍ୟରୁ କାକଟପୁରର ମା ମଙ୍ଗଳାଙ୍କ ମନ୍ଦିର ଅନ୍ୟତମ। ମା ମଙ୍ଗଳା ମନ୍ଦିର ପାଇଁ 9 କୋଟି 80 ଲକ୍ଷ ଟଙ୍କା ଅନୁଦାନ ରାଶି ପୂର୍ବତନ ସରକାରଙ୍କ ତରଫରୁ ମିଳିଥିଲା। ତନ୍ମଧ୍ୟରେ ଥିଲା କାର୍ଯ୍ୟ ଗୋଟିଏ ହେରିଟେଜ୍ ଗେଟ୍, ଚନ୍ଦନ ଘାଟର ଉନ୍ନତି ନବୀକରଣ, ମା ମଙ୍ଗଳାଙ୍କ ରୋଷଶାଳାର ନବୀକରଣ, ମା ମଙ୍ଗଳାଙ୍କ ଧର୍ମଶାଳାର ନବୀକରଣ, ମା ମଙ୍ଗଳାଙ୍କ ପୂର୍ବତନ ଘାଟ ପ୍ରାଚୀ ଘାଟ ଯେଉଁ ପ୍ରାଚୀ ଘଣ୍ଟତୋଳା ତୁଠର ନବୀକରଣ,
ଡବଲ ଶୁଣାଉଛି ମତେ, ମୋ କଥା, ମତେ ସବୁ କଥା ଡବଲ ଶୁଣାଉଛି, ମୋ କଥା ମତେ
ତତ୍ସହିତ ଯେଉଁ ମା ମଙ୍ଗଳାଙ୍କର ସମ୍ମୁଖରେ 6ଟି ଦୋକାନ ଅଛି, ଆବର ଯେଉଁଭଳି ଦୟନୀୟ ଅବସ୍ଥାରେ ଅଛି, ସେଥିପାଇଁ 6ଟି ଦୋକାନ ଗୃହ ନିର୍ମାଣ, ତତ୍ସହିତ ମନ୍ଦିରର ରିନୋଭେସନ୍ ତଥା କଲର ରଙ୍ଗ କରାଯିବା ନିମନ୍ତେ ଏଇଭଳି କେତୋଟି ପ୍ରୋଜେକ୍ଟ କରାଯାଇଥିଲା।
ଆଜ୍ଞା
ତା ସହିତ ଅଛି ବଡ଼ ଧରଣର ପ୍ରୋଜେକ୍ଟ ପାର୍କିଂ,
ହଁ
ଏମିତି କେତେ ଗୁଡ଼ିଏ ପ୍ରୋଜେକ୍ଟ କରାଯାଇଥିଲା। ସେହି କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଚାଲୁଅଛି। ସେହି କାର୍ଯ୍ୟରେ ଆପଣ ଦେଖୁଛନ୍ତି ଏଇ ଯେଉଁ ପାର୍କିଂ ପଡ଼ିଆ, ଆମେ ଯେଉଁଠି ବର୍ତ୍ତମାନ ଆଜି ଆମର ପ୍ରୋଗ୍ରାମ କରୁଛେ, ଏହାର ବାଉଣ୍ଡ୍ରି ୱାଲ୍ କାର୍ଯ୍ୟକ୍ରମ ଚାଲି ରହିଛି। ମା ମଙ୍ଗଳାଙ୍କର ଯେଉଁ ଯାତ୍ରୀ ନିବାସ, ତାର 3 ମହଲା ବିଲ୍ଡିଂ ଚାଲିଛି। ଘାଟରେ ମୁଣ୍ଡନ କେନ୍ଦ୍ର, ବାକି ଯେଉଁ ସବୁ ଲାଇଟ୍ର ବ୍ୟବସ୍ଥା ଚାଲିଛି।
ସାର୍,
ରୋଷଶାଳା ପୁନର୍ଭାବରେ ଯେଉଁ ରିପେୟାରିଂ ଥିଲା ତାହା ନୂତନ ଭାବେ ନିର୍ମାଣ କରାଯାଉଛି।
ହଁ
ଏଇଭଳି ଭାବରେ ଯେତେବେଳେ କଣ୍ଟ୍ରାକ୍ଟର 9 କୋଟି 80 ଲକ୍ଷଟା ବର୍ତ୍ତମାନ 16 କୋଟି 20 ଲକ୍ଷରେ ଡେଭିଏସନ୍ କରାଗଲାଣି।
ଆଜ୍ଞା, ହୁଁ,
ଚିନ୍ତା କରନ୍ତୁ, 2 ବର୍ଷ ହେଇନି, ତା ଭିତରେ 9 କୋଟି 80 ଲକ୍ଷ 16 କୋଟି 20 ଲକ୍ଷରେ ଡେଭିଏସନ୍ ହେଲାଣି।
କ'ଣ ପାଇଁ ହେଲା?
କ'ଣ ପାଇଁ କରାଗଲା ତା ସେଥିପାଇଁ ଯେଉଁ ବର୍ତ୍ତମାନ ନୂତନ ସରକାର ଆସିଲେ, 1.5 ବର୍ଷ ହେଇଗଲା, 18 ମାସ ହେଇଗଲା, ତାର ସିଏ ଜାଣିଥିବେ କ'ଣ ପାଇଁ ଡେଭିଏସନ୍ କରାଗଲା।
ଓକେ, ହଁ,
କାମକୁ କିଛି ଦିନ ବନ୍ଦ ରଖାଯାଇ କଣ୍ଟ୍ରାକ୍ଟରକୁ ପଚାରିଲାରୁ ସେ କହୁଛି 6 ମାସ ହେଲା ମୋର ଯେଉଁ ନୂତନ ସରକାର ଆସିଛନ୍ତି ତା ଦେହରେ କିଛି ଆମେ ଆଉ ଆଡ଼୍ କରିବା ପାଇଁ କାର୍ଯ୍ୟ କିଛି ରଖାଗଲା।
ଓକେ।
ସେଥିପାଇଁ 16 କୋଟି 20 ଲକ୍ଷ ଟଙ୍କା ବର୍ତ୍ତମାନ ପହଞ୍ଚିଲାଣି ଡେଭିଏସନରେ 9 କୋଟି 80 ଲକ୍ଷ।
ହଁ ସାର୍, ଆପଣ ସ୍ଥାନୀୟ ନେତା, ଆପଣ କ'ଣ ଅନୁମାନ କରୁଛନ୍ତି କାହିଁକି ଏତେ ଠିକ ସେ କାମ ହେଇପାରିଲା ନାହିଁ? ବର୍ଷେ ତ ଅବଧି ଥିଲା।
ବର୍ଷେ ଅବଧି। ଦେଖନ୍ତୁ ମନୋରଞ୍ଜନ ବାବୁ, ସବୁଆଡ଼େ ମନ୍ଦିର, ଓଡ଼ିଶାର ଯେତେ ମନ୍ଦିର ସେଠି ଅଲଗା ପରିସ୍ଥିତି, କାକଟପୁର ମା ମଙ୍ଗଳାଙ୍କର ପରିସ୍ଥିତି ଭିନ୍ନ। ଯେହେତୁ କାକଟପୁର ମା ମଙ୍ଗଳାଙ୍କର ମନ୍ଦିର ତାର ଯେଉଁ ଭିତ୍ତିଭୂମି, ତାର ଯେଉଁ ବିଜେସ୍ଥଳୀ, ସେ ଖୁବ୍ ସ୍ୱଳ୍ପ ପରିମାଣ, 1 ଏକର ମଧ୍ୟରେ ସୀମିତ।
ଆଜ୍ଞା ହଁ,
ଅନ୍ୟାନ୍ୟ ଆପଣ କଣ୍ଟିଲ ନୀଳମାଧବ ଦେଖନ୍ତୁ, ସମଲେଇ ଦେଖନ୍ତୁ, ତାର ବହୁତ ବଡ଼ ଏରିଆ ଅଛି। ଏଠି 200 ସେବାୟତ, ମାଆଙ୍କର ମନ୍ଦିର ଚାରିପାର୍ଶ୍ୱରେ 200 ପରିବାର ବର୍ତ୍ତମାନ ମାଆଙ୍କର ପୂଜା ଅର୍ଚ୍ଚନା ସେବା କରୁଛନ୍ତି।
ରହୁଛନ୍ତି।
ସେଥିପାଇଁ ଏଠି କାମ କରିବାକୁ ପ୍ରୋବ୍ଲେମ୍ ହେଉଛି। ସେଇଥି ନିମନ୍ତେ ପୂର୍ବତନ ସରକାର ଦେଖିଲେ କୌଣସି ପ୍ରକାର କମ୍ପାନୀ ସେକ୍ସନ ଦେଇ ନପାରିବେ, ଏତେ ପରିବାରକୁ କେମିତି ଆମେ ଉଚ୍ଛେଦ କରିବୁ।
ହଁ
ଉଚ୍ଛେଦ କରିବା ପାଇଁ ମିନିମମ୍ 500 କୋଟି ଟଙ୍କା ଦରକାର ଅର୍ଥ।
ହଁ,
ଏମାନଙ୍କୁ କେଉଁଠି ଜାଗା ଦେଇ ଥଇଥାନ କରି ଯେଭଳି ପୁରୀ ଜଗନ୍ନାଥ ମନ୍ଦିରରେ
ନା, ପୂର୍ବ ସରକାରଙ୍କ ପାଇଁ କ'ଣ 500 କୋଟି ଟଙ୍କା ଅଧିକ ହେଇଗଲା? ମାଙ୍କ କାମ ପାଇଁ 500 କୋଟି କ'ଣ 5000 କୋଟି ବି କମ ପଡ଼ିବ ସାର୍।
ସେଥିପାଇଁ ତ ଚାଲିଛି। ଆପଣ ଦେଖନ୍ତୁ ବର୍ତ୍ତମାନ ଆନ୍ତର୍ଜାତିକ ସ୍ତରରେ ପୁରୀ ଜଗନ୍ନାଥ ମନ୍ଦିର, ସେଠି ଅବଢ଼ା ଯୋଜନାରେ ପଇସା ଆସିଲା, ଅମୃତ ଯୋଜନାରେ ପଇସା ଆସୁଛି, ସବୁ ଓଡ଼ିଶା ସରକାର କେନ୍ଦ୍ର ସରକାର ମିଳିତ।
ହଁ ହଁ,
ଏଠି ଓନ୍ଲି ମଙ୍ଗଳାଙ୍କର କେବଳ ତାଙ୍କରି ନିଜସ୍ୱ ପଇସା ଅଛି, ଆଉ ଅନ୍ୟ କୌଣସି କେନ୍ଦ୍ର ସରକାରଙ୍କର ଅନୁଦାନ ନାହିଁ।
ମାନେ ଆପଣ କହିବା କଥା ସେବାୟତଙ୍କର ଟିକେ ସହଯୋଗ ନାହିଁ?
ସେବାୟତଙ୍କର ସହଯୋଗ ଅଛି, ଯେତିକି ଅଛି। ସେବାୟତଙ୍କର କହିବା କଥା, ଆମକୁ ଯେଉଁମାନେ ଦେଇ, ଯେଉଁ ଜମିଦାର, ଯେହେତୁ ଆମକୁ ଜମିଦାର ଦେଇଛନ୍ତି ମାଆଙ୍କର ସେବା କରିବା ପାଇଁ ଆମକୁ 1793 ମସିହାରେ ଯେତେବେଳେ ଜମିଦାରୀ ପ୍ରଥା
ଯଦି ବି ସେମାନେ କୋଉଠିକି ବି ଉଠିବେ, ସରକାର ତ ଜାଗା ଦେବେ ନା, ସରକାର ତ ପଇସା ଦେବେ ନା।
ସେଇଟା ତ ଚାହୁଁଛନ୍ତି। ବିସ୍ଥାପିତ ଆଗେ, ବିସ୍ଥାପିତଙ୍କୁ ଆଗ ଥଇଥାନ, ତାପରେ କାର୍ଯ୍ୟ। ଆପଣ ଦେଖନ୍ତୁ ମଙ୍ଗଳା ମନ୍ଦିର ଚତୁର୍ପାର୍ଶ୍ୱ, ଆଗ ମାଆଙ୍କର ସମ୍ମୁଖ ଆପଣ ଗୋଟିଏ ଘର କରିଛନ୍ତି, ଆପଣଙ୍କ ଘରକୁ ମୁଁ ଯାଉଛି, ଅତିଥି ଆସୁଛନ୍ତି, ଆପଣଙ୍କ ଘର ଦୁଆର ମୁହଁରେ ଗୋବର ଖାତ, ଅଳିଆ ଆବର୍ଜନା ଗଦା ହେଇଥିବ।
ଓକେ ଓକେ
ଆପଣଙ୍କ ଷ୍ଟାର୍ଟିଂରୁ ଘରକୁ ଯିବା ପୂର୍ବରୁ ଆପଣ ମନ ଭିତରେ କ'ଣ ପରିବେଶ ଆସିବ? ତେଣୁ ମାଆଙ୍କ ମନ୍ଦିର ପରିବେଶ ପରିସ୍ଥିତି ଅବିକା ଚାରିପଟ ଆପଣ ଦେଖନ୍ତୁ ଏଇଆ।
ଓକେ, ଠିକ ଅଛି। ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଆପଣମାନେ ବି ଆଲୋଚନାରେ ଭାଗ ନେବେ। ମାଙ୍କର କାମ ପଇସା ଆସିଛି, କାମ ଟିକେ ଢିଲା ହେଉଛି, ମାଙ୍କ କାମ ଠିକ ରୂପେ ହେଇପାରୁନାହିଁ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଏ କାମ ଉପରେ ଜୋର ଦେଇଛନ୍ତି, କିଭଳି ଭାବେ ସୁରୁଖୁରୁରେ କାମ ହେଇପାରିବ, ମାଙ୍କ କାମ ଠିକଠାକ ହେଇପାରିବ। ଆମ ସହିତ ଶ୍ରୀଯୁକ୍ତ ଅବଧୂତ ସ୍ୱାଇଁ ରହିଛନ୍ତି। ସାର୍, ଆପଣଙ୍କର କ'ଣ ମତ ଯେ ମାଙ୍କ କାମ ଏତେ ଡେରି କାହିଁକି ହେଉଛି?
ଜୟ ମା ମଙ୍ଗଳା। ମାଙ୍କ ମନ୍ଦିର ନବୀକରଣ ପ୍ରତି କୌଣସି ସରକାରଙ୍କର ଦୃଷ୍ଟି ନାହିଁ, ନା ପୂର୍ବ ସରକାରଙ୍କର ଦୃଷ୍ଟି ଥିଲା, ନା ବର୍ତ୍ତମାନ ଯେ ଆଜିକି 18 ମାସ ହେଲାଣି ସରକାରରେ ଅଛନ୍ତି ତାଙ୍କର ବି ଦୃଷ୍ଟି ଅଛି। ବାକି ରହିଲା କାମର ବିଳମ୍ବ। ମଙ୍ଗଳା ମନ୍ଦିର ନିର୍ମାଣ କଂଗ୍ରେସ ସରକାର ସମୟରେ ହେଇଥିଲା। ଯେତେବେଳେ କଂଗ୍ରେସ ଦୀର୍ଘ ଦିନ ଧରି ସରକାର ଥିଲେ, ସେହି ସମୟରେ ମଙ୍ଗଳା ମନ୍ଦିରର ନିର୍ମାଣ ହେଇଥିଲା। ତାପରେ 2023 ମସିହାରେ ସାଧାରଣ ନିର୍ବାଚନ ପୂର୍ବରୁ ଯେଉଁ ସରକାର ସାରା ଓଡ଼ିଶାରେ ମନ୍ଦିର, ମସଜିଦ, ଚର୍ଚ୍ଚ ଉପରେ ଅଧିକା ଫୋକସ୍ କଲେ ପୂର୍ବତନ ସରକାର, ସିଏ ଯେଉଁ 9 କୋଟି 80 ଲକ୍ଷ ଟଙ୍କାର ଟେଣ୍ଡର ସାଙ୍କସନ୍ କଲେ ଏବଂ ଇମିଡ଼ିଏଟ୍ ମଧ୍ୟ ଅର୍ଥରାଶି ପ୍ରଦାନ କରାହେଇଥିଲା, ଟେଣ୍ଡର ମଧ୍ୟ ହେଲା। ଯେଉଁ ଠିକାଦାର ବନ୍ଧୁ ନେଲେ ସେ କାମକୁ, ସିଏ କାମ କରିବା ପାଇଁ ମୋ ପୂର୍ବରୁ ହିମାଂଶୁ ଭାଇନା କହୁଥିଲେ ଯେ କାମ କରିବା ପାଇଁ ଯାହା ଦରକାର ଭିତ୍ତିଭୂମି ଦରକାର। ଯେହେତୁ ଏଇଟା ବହୁତ ପୁରୁଣା ଦିନର ମନ୍ଦିର ବା ମା ମଙ୍ଗଳାଙ୍କ ପୀଠସ୍ଥଳୀ, ସେଭଳି ଭିତ୍ତିଭୂମି ଏଠି ନାହିଁ। ସେଗୁଡ଼ାକୁ ଭିତ୍ତିଭୂମି ଯଦି ସୁଧାର ନ କରିବା, ବିସ୍ଥାପିତମାନଙ୍କୁ ସେ ଜାଗାରୁ ନେଇକରି ଉପଯୁକ୍ତ ଭାବେ ଥଇଥାନ କରାଯାଇଥାନ୍ତା।
ନା, ତାଙ୍କୁ ଛାଡ଼ି କ'ଣ ଆଉ ସବୁ ଠିକଠାକ ହେଇଛି?
ନାଇଁ, ମନ୍ଦିର ଗର୍ଭଗୃହରୁ ପାଣି ବାହାରୁଛି, ମନ୍ଦିର ଭିତରକୁ ପ୍ରବେଶ କଲେ ଭୟ ଲାଗୁଛି। ମନ୍ଦିର କୌଣସି ସରକାର ଦୀର୍ଘ ଦିନ ହେଲା ପୁରୁଣା ମନ୍ଦିରର ନବୀକରଣ ହୋଇନାହିଁ। ଖାଲି ଚୂନ ମାରିଦେଲେ ଯେ ମନ୍ଦିର ଠିକ୍ ହେଇଯିବ ତା ନୁହେଁ। ବାକି ରହିଲା ଘଣ୍ଟତୋଳା ଘାଟ ହଉ ବା ଆମର ଯାତ୍ରୀ ନିବାସ ହଉ, ଇଏ ବି ଠିକ୍ ଭାବେ କାମ ହେଇପାରିନାହିଁ। ଯେତିକି ଦିନ ଯେଉଁ ପଇସା ଥିଲା ସେ ପଇସାକୁ କାମ ସରିଥାନ୍ତା ଗୋଟିଏ ବର୍ଷ ଭିତରେ, କିନ୍ତୁ କାମ ସରିପାରିଲାନି। କିନ୍ତୁ ଆଜି କାମକୁ ବନ୍ଦ କରାଯାଇ ତାକୁ ଡେଭିଏସନ୍ କରାଯାଇ 2 ଗୁଣା କରାଗଲା। 9 ଲକ୍ଷ 9 କୋଟି 80 ଲକ୍ଷକୁ ବର୍ତ୍ତମାନ 16 କୋଟି କେତେ ହେଇଛି ବୋଲି ଆମ ପାଖରେ ଯେତିକି ତଥ୍ୟ ଅଛି, କିନ୍ତୁ ତାହା ବି କାମ ଏପର୍ଯ୍ୟନ୍ତ ଆରମ୍ଭ ହୋଇପାରିଲା ନାହିଁ। ତାପରେ ଓଟିଡିସିର ଗୋଟିଏ ଟେଣ୍ଡର ହୋଇଛି, ଯାହାକି ପାଖାପାଖି 25 କୋଟି ଟଙ୍କା ହେବ। ଟେଣ୍ଡର ସରିଛି, ଟେଣ୍ଡର ମଧ୍ୟ ଜଣେ ପାଇଛନ୍ତି, କିନ୍ତୁ ସେ ନା ଆଜି ପର୍ଯ୍ୟନ୍ତ ଏଗ୍ରିମେଣ୍ଟ ହେଉଛି ନା ଆଜି ପର୍ଯ୍ୟନ୍ତ ମଧ୍ୟ ସେଇଟା କାମ ଆରମ୍ଭ ହୋଇପାରୁଛି। ଓଟିଡିସି ଟେଣ୍ଡର ବୋଧେ ଲାଷ୍ଟ 4 ମନ୍ଥ ହେଲା ସରିଯାଇଛି। ଓଟିଡିସିରେ ଯାହା ହେଇଛି, 3ଟା ଗେଟ୍ ହେଇଛି ଏବଂ ମାଆଙ୍କର 3ଟା ପାର୍କିଂ ହେଇଛି, ସେପଟେ 2 ଗୋଟି, ଏପଟେ ଗୋଟିଏ ପାର୍କିଂ ହେଇଛି ଏବଂ ବଲରା ପାଖରେ ଗୋଟେ ବଡ଼ ଗେଟ୍ର ତାଙ୍କ ଡ୍ରଇଂରେ ମଧ୍ୟ ଅଛି, ବଲରା ପାଖରେ ଗୋଟେ ବଡ଼ ଗେଟ୍ ହେବ। ସିଏ 25 କୋଟିର ଟେଣ୍ଡର, ସିଏ ଟେଣ୍ଡର ପାଇକିରି 3 ମାସ ହେଲାଣି, ଟେଣ୍ଡର ବିଡ୍ ଖୋଲା ସାରିଛି। ଯିଏ ଲୋଏଷ୍ଟ ପକେଇଛନ୍ତି, କୋଟେସନ୍ କରିଛନ୍ତି, ସିଏ ମଧ୍ୟ ଟେଣ୍ଡର ପାଇଛନ୍ତି, କିନ୍ତୁ ଏଗ୍ରିମେଣ୍ଟ ହେଉନା, କାମ ଆରମ୍ଭ ହୋଇପାରୁନି।
ଓକେ, ଠିକ୍ ଅଛି। ଆମ ସହିତ ଶ୍ରୀଧର ନାୟକ ରହିଛନ୍ତି। ସାର୍, ଏ ସବୁ କଥା ଆପଣ ଶୁଣିଲେ ଏବଂ ପଇସା ମଧ୍ୟ ବଢ଼ାଯାଇଛି, କିନ୍ତୁ କାମ ଯେମିତି ହେବା କଥା ସେ ଅନୁସାରେ ଚାଲୁନି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ମ୍ୟାଡାମ ମଧ୍ୟ ୟାକୁ ଜୋର ଦେଇଛନ୍ତି ଯେ କିଭଳି ମାଙ୍କର କାମ ସୁରୁଖୁରୁରେ ହେବ।
ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଆଜି ମାଙ୍କ ପାଇଁ ଏଇ ଯେଉଁ ମୁଦା କାର୍ଯ୍ୟକ୍ରମ, ପ୍ରଥମେ ଆମର ନ୍ୟୁଜ୍ 7 ମିଡ଼ିଆ ଭାଇମାନଙ୍କୁ ସ୍ୱାଗତ ଏବଂ ଏ ମୁଦ୍ଦାରେ ଅଂଶଗ୍ରହଣ କରିଥିବା ସମସ୍ତ ଦଳୀୟ କର୍ମକର୍ତ୍ତା ଏବଂ ଆମର ଯିଏ ଅଛନ୍ତି ମଙ୍ଗଳାଙ୍କ ସେବକ ତାଙ୍କୁ ସ୍ୱାଗତ ଏବଂ ଆସିଥିବା ସମସ୍ତ ଭାଇମାନଙ୍କୁ ସ୍ୱାଗତ। ଶୁଭ ସନ୍ଧ୍ୟା। ଦେଖନ୍ତୁ ଆଜ୍ଞା, ଭାଇମାନେ କହିଲେ, ସେବକ ଭାଇ ତ ଯିଏ ଅଛନ୍ତି ସେ ତ ତାଙ୍କ ମା ପାଦଦଶା ଜନ୍ମ, ସେ ତ ସବୁ କଥା ଜାଣିଛନ୍ତି, ସେ କହିଛନ୍ତି। ହିମାଂଶୁ ଭାଇନା ଆମର ଯିଏ ଅଛନ୍ତି ସାନ ଭାଇ, ସେ ବି କହିଲେ, ଅବତ ସାନ ଭାଇ ସେ କହିଲେ, କିନ୍ତୁ ମୋ ତରଫରୁ ମୁଁ ଏତିକି ଆଜ୍ଞା କହିବି, ସରକାର ଯାହା କରିଥିଲେ, ହଁ, କଂଗ୍ରେସ ସମୟରେ ହେଇଥିଲା, ହେଇଛି, କଂଗ୍ରେସ ସମୟରେ ସବୁକିଛି ହେଇଛି। ସାରା ଭାରତବର୍ଷ ତ କଂଗ୍ରେସ ସରକାର। ତାପରେ ଦଳ ଆସିଲା, ଦଳ ଆସିଲେ କେତେ ଦଳ ଘରେ ଯେମିତି ଭିନ୍ନ ହେଉଛି, ଭିନ୍ନ ହେବା, ସେମିତି ଗୋଟେ ଆସି ଦଳ ଆସିଲା ପରେ ଆମ ଓଡ଼ିଶା ରାଜ୍ୟରେ ଯେଉଁ 24 ବର୍ଷର ଶାସନ ସରକାର ରହିଲେ, ସବୁ ମନ୍ଦିର, ମସଜିଦ, ଜଗନ୍ନାଥ ମନ୍ଦିର ସମସ୍ତଙ୍କୁ ସେତେବେଳେ ତ୍ୱରାନ୍ୱିତ କଲେ। କିନ୍ତୁ ମାଆଙ୍କ ପୀଠ ଯିଏ ଆମର ଶକ୍ତି କ୍ଷେତ୍ର, ଏଇଟା ଜଗତଜନନୀ ମା ମଙ୍ଗଳା, ସାରା ଓଡ଼ିଶାବାସୀ ଜାଣିଛନ୍ତି ମାଆଙ୍କର ନିର୍ଦ୍ଦେଶରେ ଦାରୁ ଖୋଜାଯାଏ। କିନ୍ତୁ ଦୁଃଖର ବିଷୟ, ସରକାର ପାଇଁ କିଏ କହନ୍ତୁ, କିନ୍ତୁ ସରକାର ଧ୍ୟାନ ଦେଲେନି। ଆଉ ଯାହା ବି ଆମେ ଶୁଣିଛୁ, ପାଣ୍ଡିଆନ ସାର୍ ଆସିଥିଲେ, 300 କୋଟି ଦେଲେ କାମ ହେବ। ଦେଖିଛୁ, ସବୁ ଭୋରୁ ଭୋରୁ ଆସିଲେ, ଆମେ ସମସ୍ତେ ଥିଲୁ, ସବୁ ସେବାୟତ ଭାଇ ଥିଲେ, କିନ୍ତୁ ସେ କାମର କିଛି କୌଣସି କାହିଁ କେରଟାଳ କିଛି ମିଳିଲା ନାହିଁ। ସରକାର ବଦଳିଲା, ଆମ ସରକାର ଆସିଲା,
ମାନେ ପୁରୀ ପାଇଁ ଏତେ, ଜଗନ୍ନାଥଙ୍କ ପାଇଁ ଏତେ, କିନ୍ତୁ ଯାହାଙ୍କ ଆଜ୍ଞାରେ ଜଗନ୍ନାଥଙ୍କ ଦାରୁ ଖୋଜାଯାଏ ତାଙ୍କ ପାଇଁ କିଛି ନାହିଁ।
ସେ ନାହିଁ।
ଓକେ।
କିନ୍ତୁ ବର୍ତ୍ତମାନ ସରକାର ଆମର ଆସିଲା, ଯେହେତୁ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ, ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀ, ଏ ଅଞ୍ଚଳର ବୋହୂ, ଏ ଅଞ୍ଚଳର ବୋହୂ, ଏ ଅଞ୍ଚଳର ପାଖର ଝିଅ, ସେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ, ମାଆଙ୍କର ଜଣେ ସେ ସେବିକା।
ହୁଁ
ପ୍ରାୟ ମନ୍ଦିରକୁ ସେ ଆସନ୍ତି। ପ୍ରଥମେ ଜିତୁ ଆସିଥିଲେ, ମନ୍ଦିରର ସମସ୍ତ ସେବାୟତ ଭାଇ ସମସ୍ତେ ତାଙ୍କୁ ମାନେ ଭେଟିଥିଲେ, ତାଙ୍କ ପାଖରେ ମନ୍ଦିର ବିଷୟରେ ଆଲୋଚନା କରିଥିଲେ, ତାଙ୍କର ମନ୍ଦିର ଟ୍ରଷ୍ଟ ମଧ୍ୟ ବସିଥିଲା। ସେ ବର୍ତ୍ତମାନ ମୋ ତରଫରୁ ମୁଁ ଏତିକି କହିବି, 33 କୋଟିର ଟେଣ୍ଡର ହେଇଛି, 80 କୋଟି ଟଙ୍କା ସାଙ୍କସନ୍ ହେଇଛି। ଏ ପର୍ଯ୍ୟାୟ ଯେଉଁ କାମ ତାକୁ ନିମାପଡ଼ା ଆଡ଼ିସନାଲ ତହସିଲଦାର କାର୍ଯ୍ୟ ଜାରି ରଖିଛନ୍ତି। ଯେଉଁ ଭିତ୍ତିଭୂମି ଯାହା କହିଲେ ହିମାଂଶୁ ଭାଇନା, ପ୍ରକୃତ କଥା ଦୁଆରୀ ଭାଇନା କହିଲେ, ହିମାଂଶୁ ଭାଇନା କହିଲେ, ଭିତ୍ତିଭୂମିର ଅଭାବ କ'ଣ ନା ମାଆଙ୍କ ପାଦଦେଶରେ ଯେଉଁମାନେ ଥିଲେ ସେମାନେ ମାଆଙ୍କ ପାଖକୁ ଜମି ଅଛି, ସେମାନେ ଯଦି ଇଚ୍ଛୁକ ହେବେ, ସେଇ ମାଆଙ୍କ ଜମି ଅନେକ ଜାଗାରେ ଅଛି, ସେମାନଙ୍କ ହାତରେ ଅଛି, ବରଂ ସେ ଜମି ହସ୍ତାନ୍ତର ଅନ୍ୟ ଦ୍ୱାରା ଏଗ୍ରିମେଣ୍ଟରେ ହେଇଯାଉଛି।
ଓକେ। ହଁ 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 ଆଜ୍ଞା। ହଁ ହଁ ହଁ
କିନ୍ତୁ ଯଦି ସେବାୟତ ଭାଇମାନଙ୍କର ଇଚ୍ଛୁକ ହେବ, ତାହେଲେ ହୁଏତ କାମ କିଛି ବାଧାପ୍ରାପ୍ତ ହେବ ନାହିଁ। କିନ୍ତୁ ଏଇଟା ସରକାରଙ୍କ ଦୃଷ୍ଟିକି ଦେବୁ ଆମେ।
ସେମାନେ ଇଚ୍ଛା କରୁନାହାନ୍ତି, ସେମାନେ ଇଚ୍ଛା କରୁନାହାନ୍ତି।
ନା ନା, ନିଶ୍ଚୟ ଇଚ୍ଛା ଥିଲେ କ'ଣ, ଶୁଣନ୍ତୁ, ଇଚ୍ଛା ଥିଲେ ତ କାମ। ଯେତେବେଳେ ବିଗତର ସରକାର କଥା କହିଲେ ସେ ନା, ବିଗତ ସରକାର ତ ଟଙ୍କା ଦେଇଥିଲେ, କାହିଁ ହେଲାନି?
ହଁ ହଁ ହଁ
କାହିଁ ସେ ଟଙ୍କା ଆମେ ଶୁଣିଥିଲୁ। କିନ୍ତୁ ଏବାର ମୁଁ କହିବି, ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀମତୀ ପ୍ରଭାତୀ ପରିଡ଼ା, ସେ ଏ ମନ୍ଦିର ପାଇଁ, ମାଆଙ୍କ ପାଇଁ, ଯେହେତୁ ତାଙ୍କ ଅଞ୍ଚଳର ମନ୍ଦିର, ସାରା ଓଡ଼ିଶାର ପୁର ଯେଉଁ ଯେତେ ମନ୍ଦିର ଦେବାଦେବୀ ପୀଠ ଉନ୍ନତିକରଣ ହେଇଛି, ଆମ ମା ମଙ୍ଗଳାଙ୍କ ମନ୍ଦିର ଉନ୍ନତିକରଣ ପାଇଁ ପାଣି ଗଳୁଛି, ତାଙ୍କୁ ସେ ଆଖି ଆଗରେ ରଖି ବର୍ତ୍ତମାନ 80 କୋଟି ଟଙ୍କା ସାଙ୍କସନ୍ ହେଇଛି, 33 କୋଟି ଟଙ୍କା ଟେଣ୍ଡର ହେଇଛି, ନଗଦରେ ସେ କାମ ଆରମ୍ଭ ହେବ, ଜାରି ବି ଅଛି।
ହଁ ହଁ ଓକେ। ମାନେ ସାର୍ ଆପଣ ସବୁ 16 କୋଟିରେ ଥିଲେ, 9 ତାପରେ 16 କୋଟି, ସାର୍ଙ୍କ କହିବା କଥା 33 କୋଟି କାମ, ସେଇ ଅନୁସାରେ କାମ ହବ।
33 କୋଟି।
ହିମନ୍ତ ସାର୍ କହିଲେ, ତାପରେ ମୁଁ କହିବି ସମସ୍ତଙ୍କୁ। ହଁ ପ୍ଲିଜ୍।
ଦେଖନ୍ତୁ ଆଜ୍ଞା, ଯେଉଁ କହିଲେ କି ଆପଣ କହୁଛନ୍ତି ଜଗନ୍ନାଥ ମନ୍ଦିରକୁ 500 କୋଟି, ଏଠିକି କାହିଁକି ଅବହେଳା ମା ମଙ୍ଗଳାଙ୍କ ପ୍ରତି।
ହଁ ହଁ
ମା ମଙ୍ଗଳା ଗୋଟିଏ ମନ୍ଦିର, ଏଇଠି ହେଉଛି ଆମ ସେବାୟତମାନଙ୍କର ପରିଚାଳନା ଟ୍ରଷ୍ଟ।
ହଁ ଓକେ।
ଏଠି ସେବାୟତମାନେ, ଏଠି କେଉଁ ସରକାର ପଇସା ଦେଉନାହାନ୍ତି ତାଙ୍କୁ, ଯେଉଁ କାର୍ଯ୍ୟ ମାନେ ଯେଉଁ ମାଆଙ୍କ ସେବା କରିବା ପାଇଁ ଦୈନିକ 7,000 ଟଙ୍କା ଖର୍ଚ୍ଚ କରୁଛନ୍ତି।
ହଁ ଆଜ୍ଞା।
ସେମାନଙ୍କୁ ଜମି ଦେଇଛନ୍ତି ଜମିଦାର, ଘରଟିଏ ଦେଇଛନ୍ତି, ଏଇଠି ମାଆଙ୍କର ସେବା କରିବେ, ଏଇଠି ପାଖରେ ପୂଜା ଅର୍ଚ୍ଚନା ମାଆଙ୍କର କରିବେ।
ହଁ
କୌଣସି ସରକାରଙ୍କର ଆର୍ଥିକ ସହାୟତା ଟିକେ ନାହିଁ।
ମାଙ୍କ ପାଇଁ ତ ସେ ତ ଖଞ୍ଜିଥିବେ ନା ସବୁ।
ସେ ଖୋଜିଲେ। ତେଣୁ ଆମର ଯେଉଁ ସରକାର 9 କୋଟି 80 ଲକ୍ଷ ଦେଇଥିଲେ ଟୋଟାଲ, ଆପଣ ଦେଖନ୍ତୁ, 25 କଂଗ୍ରେସ ଶାସନ ବେଳେ ଗୋଟିଏ ଧର୍ମଶାଳା ତିଆରି ହେଇଥିଲା, ବାସ୍ ସେତିକି।
ହଁ ହଁ
ବସନ୍ତ ବିଶ୍ୱାଳଙ୍କର 3 ଲକ୍ଷ ଟଙ୍କା ଗୋଟେ ଦେଇଥିଲେ ପାଦ୍ୟ ପ୍ରକ୍ଷାଳନ।
ଆଜ୍ଞା ଆଜ୍ଞା। ହଁ ହଁ
ତାପରେ ବର୍ତ୍ତମାନ ପୂର୍ବତନ ମନ୍ତ୍ରୀ ଯେତେବେଳେ ସୁର ନାୟକ ଥିଲେ, ଦେବୀ ପ୍ରସାଦ ମିଶ୍ର ଥିଲେ ପର୍ଯ୍ୟଟନ ମନ୍ତ୍ରୀ, ଏ ଘାଟ ପାଇଁ 30 ଲକ୍ଷ ଟେଣ୍ଡର କରାଯାଇଥିଲା।
ଓକେ।
ତାପରେ ଗୋଟେ ଲାଇଟ୍ ଯେଉଁ ଦିଆଯାଇଛି, ହାଇମାକ୍ସ ଲାଇଟ୍ 5 ଲକ୍ଷ, ଦୁଇଟା ଲାଇଟ୍ ଦିଆଯାଇଥିଲା ଏବଂ ଗୋଟେ ଯାତ୍ରୀ ନିବାସ କରାଯାଇଥିଲା 69 ଲକ୍ଷ ଟଙ୍କା ବ୍ୟୟରେ।
ହଁ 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 ଓକେ।
ଏତିକି କାର୍ଯ୍ୟ କରାଯାଇଥିଲା। 5T ସରକାର ଆସିଲା ପରେ ସମସ୍ତ ଦେବାଦେବୀ ମନ୍ଦିରକୁ ଯେତେବେଳେ ସାହାଯ୍ୟ କଲେ, ସେଥିରୁ ମା ମଙ୍ଗଳା ମନ୍ଦିର ବଞ୍ଚିତ ହୋଇପାରିବନି।
ହଁ ନା।
ସେଥିପାଇଁ 9 କୋଟି 80 ଲକ୍ଷ ଦେଇଥିଲେ।
ହଁ
ସେ ଚାହିଁଥିଲେ ବି ଆଜି ବର୍ତ୍ତମାନ ଯଦି ସରକାର ଆମର ଥାନ୍ତା, ଜଗନ୍ନାଥଙ୍କୁ 500 କୋଟି ଦେଲେ, 200 କୋଟି ଦେଲେ ସମ୍ବଲପୁର ସମଲେଇ, ଏଠିକି ନିଶ୍ଚୟ 300 କୋଟି ଯେଉଁ କହୁଛନ୍ତି ଦେଇଦେବା କଥା, ନିଶ୍ଚିନ୍ତ ଦେଇଥାନ୍ତେ।
ଓକେ। ମୁଁ ଓକେ ଓକେ ସାର୍ ଟିକେ କହିଲେ, ଟିକେ ଠିଆ ହେବେ, ମାନେ କ'ଣ ଆପଣଙ୍କର କ'ଣ ଅନୁମାନ ଯେ କାହିଁକି ମାଙ୍କ କାମରେ ଏତେ ଅବହେଳା?
ନାଇଁ, କାମର ଅବହେଳା କେବଳ ସରକାରଙ୍କର ବା ମାନେ ଅବହେଳା ରହିଛି।
ହଁ ହଁ
ଏଠି ସେବାୟତଙ୍କର ପୂର୍ଣ୍ଣ ସହଯୋଗ ରହିଛି, କିଛି ଅସୁବିଧା ନାହିଁ।
ହୁଁ ହୁଁ
ପ୍ରଶାସନର ସେଭଳି ଭାବରେ କୌଣସି ପ୍ରକାର ଏଠି ଆଖି ଦୃଶିଆ ଭାବରେ ଯେମିତି କରିବା କଥା ଆଗ୍ରହ ପ୍ରକାଶ ଏପର୍ଯ୍ୟନ୍ତ ଆମେ ଅନୁଭବ କରୁଛୁ ସେ ପ୍ରକାର ହେଇନାହିଁ, ଯେଉଁଥିପାଇଁ ଆମେ ପଛେଇ ଯାଇଛୁ, ମଙ୍ଗଳା ପୀଠ ପଛେଇ ଯାଇଛି।
ମାନେ ସ୍ପିଡ୍ ହବା କଥା ଆଉ ଟିକେ। ହଁ ମାନେ 2023 ଅଗଷ୍ଟରୁ ପଇସା ସାଙ୍କସନ୍ ହେଇଛି ସାର୍, 25 ଅଗଷ୍ଟ ପଳେଇଲାଣି, 2 ବର୍ଷ ଉପରେ ହେଇଗଲାଣି।
ହଁ, 2 ବର୍ଷ ଉପରେ ହେଇଗଲା। ଏଠି ସେବାୟତମାନେ ପୂର୍ଣ୍ଣ ସହଯୋଗ କରିଛନ୍ତି।
ହଁ
ଯେଉଁମାନେ ଏଠି ଠିକାଦାର ନେଇଛନ୍ତି, ଠିକାଦାରୀ ନେଇଛନ୍ତି କାମ କରିବା ପାଇଁ, ମୁଁ ଭାବୁଛି ସେମାନଙ୍କର ଯେଉଁ ସ୍ପିଡ଼ରେ କାମ କରିବା କଥା ସେ ସ୍ପିଡ଼ରେ କାମ ନ ହେଉନାହିଁ ବୋଲି ମୁଁ ଅନୁଭବ କରୁଛି।
ହଁ ମାନେ ଆପଣ ସେବାୟତ ପରିବାରର?
ହଁ, ସେବାୟତ ପରିବାର।
ଯଦି ମାଙ୍କର ପ୍ରକଳ୍ପ କାମ ପାଇଁ ସେବାୟତଙ୍କ ପରିବାର ଯେମିତି କହିଲେ ଯେ ଭିଟାମାଟି ତାଙ୍କର ଅଛି, ଅନେକ ଦିନ ରହୁଛନ୍ତି, ତାଙ୍କୁ ବିସ୍ଥାପିତ ହେବାକୁ ପଡ଼ିବ, ସେ ସ୍ଥାନ ଛାଡ଼ିବାକୁ ପଡ଼ିବ, ଆପଣ ଛାଡ଼ିବେ କି ନାହିଁ?
ନିଶ୍ଚିନ୍ତ, ଯେତେବେଳେ କୌଣସି ପ୍ରଗତିରେ ସେବାୟତମାନେ କେବେ ବାଧା ଦେବେ ନାହିଁ, କାରଣ ଏଠି ସେବାୟତମାନେ ଭାବନ୍ତି ସେ ହେଉଛନ୍ତି ମା ଏବଂ ଆମେ ସମସ୍ତେ ହେଉଛୁ ତାଙ୍କର ପୁଅ।
ହଁ ହଁ ହଁ
ତେଣୁ ସେ
ଓକେ, ଠିକ ଅଛି। ସାର୍ ଟିକେ କହିଲେ କ'ଣ ଅସୁବିଧା?
ଜୟ ମା ମଙ୍ଗଳା। ମୁଖ୍ୟ ଏଇ ଯେଉଁ ପ୍ରଶାସନ କହୁଛି, କଂଗ୍ରେସ କହୁଛି ମୋ ଅମଳରେ ଏଇଆ ହେଇଥିଲା, ବିଜେପି କହୁଛି ମୋ ଅମଳରେ ଏଇଆ ହୋଇଛି, ସବୁ ମାନେ ଆମେ ସେବାୟତ ମାନେ ତାଙ୍କୁ ସହଯୋଗ କରୁନୁ, ଏସବୁ ମିଛ, ମିଛର ଗୋଟେ ଫାର୍ସ ଇଏ।
ହଁ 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 ହଁ, ଆପଣ ସହଯୋଗ କରୁଛନ୍ତି?
ଆଜ୍ଞା, ସମ୍ପୂର୍ଣ୍ଣ ସହଯୋଗ ଆମେ କରୁଛୁ।
ହଁ ହଁ
ତେଣୁକରି ମୋ କହିବା କଥା, ଯେଉଁ କାମ 2023ରେ 900 9 କୋଟି 80 ଲକ୍ଷ ସାଙ୍କସନ୍ ହେଇଛି, କ'ଣ ହେଲା 2 ବର୍ଷ ହେଲା?
ହଁ, 9 କୋଟି 80 ଲକ୍ଷ। ହଁ
କ'ଣ ପ୍ରୋବ୍ଲେମ୍ ଅଛି? ସେ 9 କୋଟି 80 ଲକ୍ଷର କାମ ହେଇଛି କି?
ହଁ ହଁ
ଇଏ ଗଭର୍ଣ୍ଣମେଣ୍ଟ ଛାଡ଼ନ୍ତୁ, ପୂର୍ବ ଗଭର୍ଣ୍ଣମେଣ୍ଟ କଥା କୁହନ୍ତୁ, ବିଜେଡ଼ି ଗଭର୍ଣ୍ଣମେଣ୍ଟ, ବିଜେଡ଼ି ଗଭର୍ଣ୍ଣମେଣ୍ଟ ଯେଉଁ 9 କୋଟି 80 ଲକ୍ଷ ଟଙ୍କା ଦେଇଛି, ତାର କାମ ଅଛି କି ତାଙ୍କ ପାଖରେ ରିପୋର୍ଟ?
ହଁ, ଯେତିକି ଆଇଥିଲା ସେତିକି ହେଇଛି କି? ହଁ ହଁ, ଓକେ ଓକେ,
ତାପରେ ପ୍ରଶାସନ ବିଜେପି ଶାସନ ଆସିଲା, ସିଏ ବି ସେଇଆ।
ହଁ ହଁ, ଓକେ। କିଏ ସହଯୋଗ କରୁଛି, କିଏ ସହଯୋଗ କରୁନି, କାହାର ଆନ୍ତରିକତା ଅଛି, କାହାର ଆନ୍ତରିକତା ନାହିଁ, କିନ୍ତୁ ଶେଷରେ ଗୋଟେ କଥା ଯେ ମାଙ୍କର କାମ ହେବା ନିହାତି ଜରୁରୀ, କାରଣ ଏହା ହେଉଛି ମାଙ୍କର କାମ। ହିମାଂଶୁ ସାର୍, ଏ ଅଭିଯୋଗ ଆପଣଙ୍କ ପାଇଁ ଥିଲା।
ଦେଖନ୍ତୁ, ଯେଉଁ ବାବୁ କହିଲେ କିଛି କାମ ହେଇନାହିଁ, ଏଇ ଯେଉଁ ପରିଧି ଆପଣ ଯେଉଁ ବାଉଣ୍ଡ୍ରି ହେଲେ ବର୍ତ୍ତମାନ ଏଇଠି ଫେଭରେ ବ୍ରିକ୍ସ ପଡ଼ୁଛି, ଏସବୁ କାର୍ଯ୍ୟକ୍ରମ ଏଇ 5T ସେଇ 9 କୋଟି 80 ଲକ୍ଷ ଭିତରେ।
ହଁ ହଁ
ଏଠି ଗୋଟେ ସେବାୟତ ଭବନ ଆପଣ ଦେଖନ୍ତୁ, ପଛପଟେ ଆପଣଙ୍କ ଲାଗିଛି, 54 ଲକ୍ଷ ଟଙ୍କା ବ୍ୟୟରେ ଛାତ ପଡ଼ିକିରି ବର୍ତ୍ତମାନ ତାର ବର୍ତ୍ତମାନ ଗ୍ରାନାଇଟ୍ ପଡ଼ୁଛି, ସେ କାର୍ଯ୍ୟ ଚାଲିଛି।
ହଁ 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 ହଁ,
ତାପରେ ଯାତ୍ରୀ ନିବାସ 3 ମହଲା ସରିଲାଣି, ମନ୍ଦିର ହଁ 9 କୋଟି 80 ଲକ୍ଷ ଭିତରେ ମଙ୍ଗଳା।
ଓକେ। ମାନେ ଏଇଟା ସେ 9 କୋଟି 80 ଲକ୍ଷ ଭିତରେ ଚାଲିଛି, କିନ୍ତୁ ଆଜ୍ଞା ଯୋଉଟା କହିଲେ ଏখানে ଯୋଉ ସାଙ୍କସନ ହେଇଛି ତାପରେ ଯୋଉ ଡବଲ ପଇସା ହେଲା।
ସେ ଆପଣ ଆମେ ସେ ବିଷୟରେ କେହି ଜାଣିନାହାନ୍ତି ଆଜ୍ଞା। ସେ ଆଜ୍ଞାଙ୍କୁ ଯେଉଁ କହୁଛନ୍ତି 80 କୋଟି କହିଦେଇ ଗଲେ ମ୍ୟାଡ଼ାମ୍, 33 କୋଟି ଆସିଗଲାଣି କାହିଁ?
ହଁ ହଁ, ଓକେ।
ସେ ଏପର୍ଯ୍ୟନ୍ତ ଖଡ଼ି ଛୁଇଁ ନାହାନ୍ତି, ଖଡ଼ି ଛୁଇଁ ନାହାନ୍ତି
ଶ୍ରୀଧର ସାର୍, ଏଇଟା କ'ଣ ସତ?
ପୁରା ସତ୍ୟ।
ହଁ
କାହିଁ?
ଶୁଣନ୍ତୁ,
ଦେଖାନ୍ତୁ କେଉଁଠି ଖଡ଼ି ଛୁଇଁଲେଣି, କାମ ଆରମ୍ଭ ହେଲାଣି କ'ଣ ଟିକେ ଦେଖାନ୍ତୁ।
ନାଇଁ ଶୁଣନ୍ତୁ ଆଜ୍ଞା,
ଆଜ୍ଞା, ହଁ
ଆମର ତ 9 କୋଟି 80 ଲକ୍ଷର କାର୍ଯ୍ୟ ଚାଲିଛି।
24 ବର୍ଷର ସରକାରରେ, 24 ବର୍ଷର ସରକାରରେ ମା ମଙ୍ଗଳା ପୀଠ ଯେଉଁ ଶକ୍ତିପୀଠ ଜଗତଜନନୀ ମା ମଙ୍ଗଳାକୁ ସାରା ଓଡ଼ିଶାବାସୀ ମାନେ ଜାଣିଛନ୍ତି, 24 ବର୍ଷ ସରକାରରେ ମାତ୍ର ଦେଲେ 9 କୋଟି ଟଙ୍କାରେ।
ଆଜ୍ଞା ଆଜ୍ଞା, ହଁ ହଁ
ହଁ, ସରକାର ସମୟରେ କିଛି କିଛି କାମ ହେଇଛି, ଆମେ କହିବାନି କେଉଁ ସରକାରକୁ ଆମେ କହିବାନି, କିନ୍ତୁ ଆଖି ଦୃଶିଆ ଯେଉଁ କାମଟା ଆମ ମାଆଙ୍କର ଯେଉଁ ମଙ୍ଗଳାଙ୍କର ଯେଉଁ ଆଖି ଦୃଶିଆ କାମ, ମନ୍ଦିରର ଉନ୍ନତିକରଣ, ସେସବୁ କାହିଁ ଆଜ୍ଞା ହେଇଛି? ଆମେ କହିବୁନୁ କି 9 କୋଟି ଟଙ୍କାରେ କ'ଣ ଆଜ୍ଞା ହେଇଗଲା? ହଁ, ଏବେ ତ ମନ୍ଦିରରୁ ପାଣି ବହୁଛି, କିନ୍ତୁ ମାତ୍ର 1.5 ବର୍ଷର ସରକାର
ଆଜ୍ଞା, ହଁ ହଁ, ହୁଁ,
ତାକୁ ହସ୍ତକୁ ନେଇଛି। ଆଉ ମୁଁ ଏ ଜାଗାରେ ବି ଚ୍ୟାଲେଞ୍ଜ କରି କହୁଛି, କାହାନ୍ତି ଯେଉଁ କହିଲେ ଟେଣ୍ଡର 33 କୋଟି ଟଙ୍କା ହେଇଛି, ଅବଶ୍ୟ ତା ପଛେ ପଛେ ହେବ।
ସାର୍ ମୋର ଗୋଟେ କହିବା କଥା ଶୁଣନ୍ତୁ ନା ସାର୍। ସାର୍ ମୁଁ ତ ହଁ
ସାର୍ କ'ଣ ଟେଣ୍ଡର
ଏ ମନ୍ଦିର ଦିନେ
ସାର୍ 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 ଶୁଣନ୍ତୁ ନା ସାର୍, ମୁଁ ତ କାକଟପୁରର ନୁହେଁ।
ହେଇଛି ପଚାରନ୍ତୁ ଟିକେ, କ'ଣ କ'ଣ ଟେଣ୍ଡର ହେଇଛି ଟିକେ ପଚାରନ୍ତୁ,
ତ ଶୁଣନ୍ତୁ ଆଜ୍ଞା, କ'ଣ କ'ଣ ଟେଣ୍ଡର କ'ଣ କ'ଣ ନୁହଁ, ମନ୍ଦିର ନବୀକରଣ ଟୋଟାଲ ସେ ମନ୍ଦିର।
ଆମେ ସାର୍ ଶୁଣନ୍ତୁ ନା, ମୋ ସାର୍ ମୋ ସାର୍ ସାର୍ ମୋ
ଶୁଣନ୍ତୁ,
କ'ଣ ତା ଦେହରେ ପ୍ରୋଜେକ୍ଟ ଥିବ।
ହଁ
ପ୍ରୋଜେକ୍ଟଟା ମୁଁ ଇଞ୍ଜିନିୟର ଆଜ୍ଞା ନୁହନ୍ତି।
ଏ କେମିତି ଆଜ୍ଞା ଆମେ ଦେଇଛୁ ଆମ ପ୍ରୋଜେକ୍ଟ, ଆମେ କହିଲୁ 9 କୋଟି 80ର, ଯଦି 80 କୋଟି ଦେଲେଣି ବିଜେପି ସରକାର, କ'ଣ ତାର ପ୍ରୋଜେକ୍ଟ କୁହନ୍ତୁ।
ଆପଣ 24 ବର୍ଷ ସରକାରରେ ରହିଲେ, 24 ବର୍ଷ ସରକାରରେ ଆପଣ ମୋତେ ପଚାରିବେ, ମୁଁ ନା ମୁଁ ଏସି ନୁହଁ କି ମୁଁ ମାନେ ଜେଇ ନୁହେଁ।
ଆମେ ଏଇ ପ୍ରୋଜେକ୍ଟ କେମିତି ଆଜ୍ଞା, ତାହେଲେ କେମିତି ଡିବେଟ୍ ଆସିବ?
ଇଏ ଯେଉଁ ଟେଣ୍ଡର ହେଇଛି, ଏଇଟା ପୂର୍ବ ସରକାରଙ୍କ ଟେଣ୍ଡର, ପୂର୍ବ ସରକାରଙ୍କ ପଇସା, ପୂର୍ବ ସରକାରଙ୍କ ଏଷ୍ଟିମେଟ୍, ଏ ସରକାରଙ୍କର ନୁହେଁ।
ହଁ ହୁଁ ହଁ
ଇଏ ମାତ୍ର 16 ମାସର ସରକାର, 17 ମାସର ସରକାର, ଇଏ ଏଷ୍ଟିମେଟ୍ କରିନାହାନ୍ତି।
ହଁ
ପୂର୍ବ ସରକାରଙ୍କ ଯେଉଁ 5T ପଇସାକୁ 9 କୋଟି 80 ଲକ୍ଷ ଟଙ୍କା ଗୋଟିଏ ଡିପାର୍ଟମେଣ୍ଟ ଟେଣ୍ଡର କରିଥିଲା, ଆକୁ direct OTDC, Odisha Tourism Development Corporation tender କରିଛି।
ଓବିସିସି ନାଇଁ, ଓଟିଡିସି ନେଉନି,
ନାଇଁ ନାଇଁ, OTDC କରିଛି।
ହଁ,
ଓବିସିସି ଆର ନେଇଛି,
OBCC 9 କୋଟି 80।
okay. ମାନେ ଏଇଟା ବି ଆମେ ବି କ୍ଲିୟର ନୁହେଁ ଯେ ସାର୍ ସାର୍ ଶୁଣନ୍ତୁ,
ଏଇଟା ବି ଓବିସିସି କି ଦିଆଯାଇଛି।
ଯାହା ବି ହଉ,
ସାର୍ ଶୁଣନ୍ତୁ, ଗୋଟେ କଥା ସାର୍, ଯାହା ବି ହଉ, ଯେମିତି ଯାହା ହଉ, ଆମେ ତ ବାହାର ଲୋକ, ଆମେ ତ କାକଟପୁର ନୁହଁ, ମାଆଙ୍କୁ ଦର୍ଶନ କରୁ, ବେଳେବେଳେ ଆସୁ ଦେଖିବା ପାଇଁ। ଏଇ ଯୋଉ ଚତୁଃପାର୍ଶ୍ୱର ଯାହା କାମ ଅଛି ସାର୍ କହିଲେ, ଆମର ଏଥିରେ କୌଣସି ଯାଏ ଆସ ନାହିଁ, କିନ୍ତୁ ଆମେ ଦେଖିଲୁ ଯେ ମାଆଙ୍କ ମନ୍ଦିରରୁ ପାଣି ଗଡୁଛି, ମା ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି। 9 କୋଟି 80 ଲକ୍ଷ ଟଙ୍କାରେ ଏ ବାଉଣ୍ଡ୍ରି ୱାଲ୍ ହେଲେ, ଏ ଘର ହେଲେ ଆମର କ'ଣ ଅଛି ସାର୍? ମାଆଙ୍କର କ'ଣ ଅଛି ସାର୍? ମାଆଙ୍କ ମନ୍ଦିର ତ କାମ ହେଇନି ନା
ମାଙ୍କ ମନ୍ଦିର ପାଇଁ ଗୋଟିଏ ଟଙ୍କା ବି ଖର୍ଚ୍ଚ ହେଇନି।
ବର୍ତ୍ତମାନ ପର୍ଯ୍ୟନ୍ତ ହେଇନି।
ସାର୍
ମାଙ୍କ ମନ୍ଦିରରେ ଗୋଟିଏ ଟଙ୍କା ଖର୍ଚ୍ଚ ହେଇନି, ଯାହା ହେଇଛି
ଯିଏ ମୁଖ୍ୟ ସମସ୍ତେ ଶୁଣନ୍ତୁ ଏଇଟା କାକଟପୁରବାସୀ ଯେ
ନାଇଁ ସାର୍,
ମନ୍ଦିରର ବାହାରେ ହେଇଛି।
ମାଆଙ୍କ ମନ୍ଦିର।
ସାର୍ ଗୋଟେ କଥା କହିବି
ନାଇଁ ଶୁଣନ୍ତୁ, ଯେଉଁ ଗୋଟାକ ପ୍ରଭାତୀ ମ୍ୟାଡ଼ାମ ଯେଉଁ ଉପମୁଖ୍ୟମନ୍ତ୍ରୀ ଦେଖିଲେ ମାଆଙ୍କ ମନ୍ଦିର ଯେଉଁ ପ୍ରକାର ବ୍ୟବସ୍ଥା, ସେଥିପାଇଁ କିଏ ସରକାର କ'ଣ ଦେଲେ, କିଏ ପାଚେରୀ ଗଡ଼ା ହେଲା, କ'ଣ ଘର ହେଲା, ରୋଷ ଗଲା, ସେ ଯାହା ଆସେ ନାହିଁ।
ଆଜ୍ଞା ଆଜ୍ଞା ସାର୍, ହଁ ହଁ ହଁ
ମାଆଙ୍କ ମନ୍ଦିରର ଉନ୍ନତିକରଣ ପାଇଁ ବା ସେ ଏରିଆର ଡେଭଲପମେଣ୍ଟ ପାଇଁ ଟଙ୍କା ସିଏ ସାଙ୍କସନ୍ କରିଛନ୍ତି।
ହଁ,
ଆଉ ଯିଏ ଭାଇ କହିଲେ, କାରଣ ଖୁବ୍ କମ୍ ଦିନ ଦେଖିବେ ଏବେ କାର୍ଯ୍ୟ ଚାଲୁ ରହିଛି, ତହସିଲଦାର ସେଥିରେ
ଓକେ ଓକେ ଆଜ୍ଞା, ପୁରା ସିଧା
ଆଜ୍ଞା, ମୁଁ ଗୋଟେ କଥା କହିବି।
ନକ୍ସା କରୁଛନ୍ତି।
ଆଜ୍ଞା ଆଜ୍ଞା କୁହନ୍ତୁ।
ବର୍ତ୍ତମାନ ମାଆଙ୍କର ଯେଉଁ ଡେଭଲପମେଣ୍ଟ କାର୍ଯ୍ୟ ହେଉଛି, ଏ ଡେଭଲପମେଣ୍ଟ କାହା ଦ୍ୱାରା ହେବ?
ହଁ ହଁ
ଏ ଏ ଡେଭଲପମେଣ୍ଟ ସେବାୟତଙ୍କ ଦ୍ୱାରା ହେବ ନା ପ୍ରଶାସନ ଦ୍ୱାରା ହେବ ନା ଆକୁ ଯେଉଁମାନେ ପରିଚାଳନା କରୁଛନ୍ତି ହେବ?
ହଁ ଆଜ୍ଞା।
ମୁଁ ଏଥିପାଇଁ 100% କହିବି, ଏଥିପାଇଁ ବିଜେଡ଼ି ବିଜେପି ଗଭର୍ଣ୍ଣମେଣ୍ଟ ହିଁ, ସରକାର ହିଁ ଦାୟୀ।
ହଁ, ଓକେ, ହଁ ହଁ
କାହିଁକି ଦାୟୀ ଏଇଥିପାଇଁ କହିବି, କେଉଁ ଦିନ ଏଠିକି ଏକ୍ଜିକ୍ୟୁଟିଭ ଆସୁଛନ୍ତି, କେଉଁ ଦିନ ଏଠିକି ଆସିଷ୍ଟାଣ୍ଟ ଇଞ୍ଜିନିୟର ଆସୁଛନ୍ତି, କେଉଁ ଦିନ କାମର ମାପ ଚେକ୍ କରୁଛନ୍ତି, କିଛି ନାହିଁ ଆଜ୍ଞା।
ହଁ, ଓକେ, ହଁ ହଁ, ନା, ହୁଁ,
କେବଳ ବାହା ବାହା ନେବା ପାଇଁ ଆମେ ତର୍କ କରିବା ସେ କଥା ନୁହେଁ। ଚାଲ ଏକଜୁଟ ହେଇ ସମସ୍ତେ ଯିବା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଇଛନ୍ତି ତ ପୁଣି 24 କୋଟି ଦେଇଛନ୍ତି।
ହଁ
କିନ୍ତୁ ଗୋଟେ କଥା ତା ଭିତରେ କହିବି, ପ୍ରଭାତୀ ପରିଡ଼ା ମ୍ୟାଡ଼ାମଙ୍କର ଆମର ମା ମଙ୍ଗଳା ପାଇଁ ଟିକେ ଦୁର୍ବଳତା ଅଛି।
ହଁ, ଓକେ ଓକେ
ମୁଁ ଆଜିକା ଡେଟ୍ରେ କହୁନି, 30 ବର୍ଷ ତଳ କଥା କହୁଛି, କାରଣ ସେ ମାଆଙ୍କର ଜଣେ ପରମ ଭକ୍ତ।
ଓକେ,
ତେଣୁ ଏଠି ପ୍ରଶାସନ ଯଦି ଚାହିଁବ ଆଜ୍ଞା, କାମ କୌଣସି ମାତ୍ରାରେ ସ୍ଲୋ ହେବ ନାହିଁ।
ହୁଁ
ଏଠି ପ୍ରଶାସନ ଏଥିପାଇଁ ଦାୟୀ, ଜନସାଧାରଣ ଦାୟୀ ନୁହଁ। ମୋ ଭାଇ ପ୍ରଭାତ ଭାଇ କହିଲା, ସେ ଆମେ ରାଜି ଅଛୁ ଆଜ୍ଞା, ଆମେ ଘର ଛାଡ଼ିଦେବୁ।
ହୁଁ ହୁଁ,
ଆମେ କାହା ପାଇଁ ଘର ଛାଡ଼ିବୁ?
ଆଜ୍ଞା ସାର୍ ଟିକେ କହିଲେ।
ମାଆଙ୍କ ପାଇଁ ଘର ଛାଡ଼ିବୁ।
ଏଠି ଜୟ ମା ମଙ୍ଗଳା। ମୁଁ କହିବି କାକଟପୁର ବାସିନୀ ଯେଉଁ ମା ମଙ୍ଗଳା, ଇଏ ଯେତେ ଅଷ୍ଟଯୋଗିନୀ ଅଛନ୍ତି, ବିଭିନ୍ନ ଶକ୍ତିପୀଠ ଅଛି, ତନ୍ମଧ୍ୟରୁ ଆଦ୍ୟ ଶକ୍ତିପୀଠ।
ଆଜ୍ଞା,
କିନ୍ତୁ ସରକାର ସ୍ତରରେ ଏବଂ ଯେଉଁ ରାଜନୈତିକ ନେତାମାନେ ରହିଲେ, ସରକାର ପରେ ସରକାର ବଦଳୁଛି, କିନ୍ତୁ ଏଠି କିଛି ବିକାଶ ହେଉନି। ଯାହା ବିଜେଡ଼ି ଗଭର୍ଣ୍ଣମେଣ୍ଟ ସମୟରେ 9 କୋଟି 80 ଲକ୍ଷ ଟଙ୍କା ଦିଆଯାଇଥିଲା, ତା ପାରିପାର୍ଶ୍ୱିକ ପେରିଫେରି ଡେଭଲପମେଣ୍ଟ ଆରମ୍ଭ ହେଇଛି, କିନ୍ତୁ ତାହା ବହୁତ ଇଏ ନୁହଁ। ଯେତିକି ଦରକାର ଆବଶ୍ୟକ ସେତିକି ପଇସା ଆସୁନି। ପ୍ରଭାତୀ ମ୍ୟାଡ଼ାମ ଯେଉଁ 33 କୋଟି ଟେଣ୍ଡର କରିଛନ୍ତି, ଏପର୍ଯ୍ୟନ୍ତ 4 ମାସ ହେଲେ ଆମେ ଶୁଣୁଛୁ ଏଇ ଡେଭଲପମେଣ୍ଟ କରାଯିବ, କିନ୍ତୁ ପ୍ରଶାସନିକ ସ୍ଥାଣୁତା, ରାଜ୍ୟ ସରକାରଙ୍କର ଯେଉଁ ଛାଟ ବାଜିବା କଥା, ଯେଉଁ ଯୁଦ୍ଧକାଳୀନ ଭିତରେ ହେବା କଥା, ସିଏ ହେଉନି। ଆଉ ଯେଉଁ ସଂକୁଚିତ ଅବସ୍ଥାରେ ମଙ୍ଗଳା ମନ୍ଦିର ଅଛି, କେଉଁଠି ପାଣି ଗଳିଲାଣି, କେଉଁଠି ଚୂନ ଛାଡ଼ିଲାଣି, କେଉଁଠି ଭିତରେ ଡ୍ରେନେଜ୍ ବ୍ୟବସ୍ଥା ନାହିଁ।
ହୁଁ
ଏକୁ ଆଗ ନ ରଖି ମନ୍ଦିରକୁ ଯେଉଁମାନେ ସେବାୟତମାନେ ଘେରିକିରି ଅଛନ୍ତି ତାଙ୍କ ଘରକୁ ଭାଙ୍ଗିକିରି ପୁରା ବିସ୍ଥାପିତ କରି ମନ୍ଦିରକୁ ସୁନ୍ଦର କରିବା ପରିବର୍ତ୍ତେ ଏ ପେରିଫେରି ଡେଭଲପମେଣ୍ଟରେ ସମସ୍ତେ ମାତିଛନ୍ତି। କଣ୍ଟ୍ରାକ୍ଟର ତା ମନ ଇଚ୍ଛା କାମ ଚଲେଇଛି, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଆସୁନାହାନ୍ତି।
ହୁଁ,
ଦୀର୍ଘ ଦିନର ଅବସ୍ଥା ଯାହା ଏଠି ଚାଲିଛି, ଦୀର୍ଘ 2 ବର୍ଷ ହେଲା, ଏ କାମର ଡେଭଲପମେଣ୍ଟ ସେତେ ଆଶାନୁରୂପ ନୁହଁ।
ହଁ, ମାନେ ଇଏ ହେଉଛି ବାସ୍ତବତା।
ଇଏ ହେଉଛି ବାସ୍ତବତା।
ଶ୍ରୀଧର ସାର୍, ଗୋଟେ ଛାଟଟେ ବାଜିବା ଦରକାର, ସରକାରୀ ଛାଟ ବିନା କିଛି ହବନି। କେମିତି ହବ? କହିବାକୁ ପଡ଼ିବ ନା।
ଯାହା ମାନେ ଯେଉଁ କଥା କହିଲେ ଆମର ପ୍ରଦୀପ ବାବୁ, ଗରିବ ଭାଇନା ଯାହା କହିଲେ ଯେ ଏଠି ମଙ୍ଗଳାଙ୍କ ପାଇଁ ଆମର ରାଜନୀତି କରିବା ଠିକ୍ ନୁହେଁ।
ହଁ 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 ହଁ
ଯେହେତୁ ସରକାର ବିଜେପି ସରକାର ଚାଲିଛି, ଆମର ଜଣେ ସ୍ଥାନୀୟ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ମାନେ ମଙ୍ଗଳାଙ୍କ ଭକ୍ତ ଯେହେତୁ ସେ ଅଛନ୍ତି, କଥା କହିଛନ୍ତି ଆମେ ସମସ୍ତେ ମିଶିବା,
ହଁ ହଁ
ଉପମୁଖ୍ୟମନ୍ତ୍ରୀ ପ୍ରତି ମାସର ପ୍ରଥମ ମଙ୍ଗଳବାର ମଙ୍ଗଳା ମନ୍ଦିର ଆସୁଛନ୍ତି।
ତାଙ୍କ ପାଖରେ ପହଞ୍ଚିବା।
ହଁ
ଆଜିକି 18 ମାସ ହେଇଗଲାଣି ଯେ ଉପମୁଖ୍ୟମନ୍ତ୍ରୀ ହେବା, ପ୍ରତି ମାସର ମଙ୍ଗଳବାର ପ୍ରଥମ କିମ୍ବା ଦ୍ୱିତୀୟ ମଙ୍ଗଳବାର ଦିନ ମଙ୍ଗଳା ଦର୍ଶନରେ ଆସୁଛନ୍ତି।
ହଁ ହଁ
ସିଏ ଚାହିଁଥିଲେ ତ ପ୍ରଶାସନିକ ଛାଟ ଲଗାଇ ପାରିଥାନ୍ତେ, ସିଏ ଚାହିଁଥିଲେ ତ କାମକୁ ତ୍ୱରାନ୍ୱିତ କରିପାରିଥାନ୍ତେ, ସିଏ ଚାହିଁଥିଲେ ତ ଆହୁରି କିଛି ପଇସା ଦେଇକରି ମଙ୍ଗଳା ମନ୍ଦିର ଡେଭଲପମେଣ୍ଟ କରିପାରିଥାନ୍ତେ।
ସାର୍, ଆଉ ବିଲକୁଲ ବିଲକୁଲ, ହଁ ହଁ ହଁ,
ଏଗୁଡ଼ାକ ଖାଲି କୁମ୍ଭୀର କାନ୍ଦଣା,
ନା ନା, ଦେଲେଣି
ନା ମୁଁ
କ'ଣ 33 କୋଟି
ନା, କହିଲେ
କହୁଛି
ଆଜ୍ଞା?
ନା, କହିଲା।
ଶୁଣନ୍ତୁ
33 କୋଟି କ'ଣ କୁହନ୍ତୁ?
ଏଗୁଡ଼ା କେବଳ କୁମ୍ଭୀର କାନ୍ଦଣା ଆଜ୍ଞା।
ନା,
ଆଜ୍ଞା, ନା,
ମୁଁ ଶ୍ରୀଧର ଭାଇଙ୍କୁ କହୁଛି,
ସବୁ ସମୟ କହିବ, ସବୁ ସମୟ କହିବ।
ହଁ
33 କୋଟିରେ କ'ଣ ପ୍ରୋଜେକ୍ଟ ଆପଣଙ୍କର ଉପମୁଖ୍ୟମନ୍ତ୍ରୀ ଦେଇଛନ୍ତି ମଙ୍ଗଳା ମନ୍ଦିରକୁ ଟିକେ କୁହନ୍ତୁ।
ଶୁଣନ୍ତୁ, ମୁଁ ତା ବୁଝେଇ ଦେଉଛି, ମୁଁ ଆପଣଙ୍କୁ
ହଁ ହଁ
କେମିତି କୁହନ୍ତୁ, କ'ଣ
ବୁଝାଉଛି,
ହଁ, କହିଦିଅନ୍ତୁ,
କ'ଣ ପ୍ରୋଜେକ୍ଟ?
ଶୁଣନ୍ତୁ। ମୁଁ ନାଇଁ, ମୁଁ ବୁଝାଇବି, ଶୁଣନ୍ତୁ, ବୁଝାଇଦେବି ତ।
କହିଦିଅନ୍ତୁ, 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 ଟିକେ ଟିକେ, ହଁ କହିଦିଅନ୍ତୁ,
ଆଜ୍ଞା ବୁଝାନ୍ତୁ
ହଁ ଶୁଣନ୍ତୁ, 33 କୋଟିର ଯେଉଁ ଆମେ ସରକାର ଟଙ୍କା ଫାଇନାନ୍ସ କରିବେ, ଟଙ୍କା ଦେଇଦେବେ,
କହିଦିଅନ୍ତୁ। ହଁ ହଁ
ଆଜ୍ଞା।
ତାର ଯିଏ ଅଛନ୍ତି ଜେଇ ଏଇ ବା ତାଙ୍କର ଯେଉଁ ବିଭାଗୀୟ କର୍ମକର୍ତ୍ତା, ସେ ତାର କ'ଣ କ'ଣ ପ୍ରୋଜେକ୍ଟ ନିଆହେବ, କେଉଁ ପ୍ଲାନ୍ କରାହେବ ସେ କରିବେ ନା ଏଠି ଶ୍ରୀଧର ନାୟକ ବତେଇ ଦେବେ ମାନେ ଅଛନ୍ତି
ହଁ,
ଆଜ୍ଞା
ଯେ ଏ ହେବ ବୋଲି।
ଓକେ ଓକେ,
ଟଙ୍କାଟା ମୁଁ ଦେବି, ମୁଁ ତାର ପ୍ରୋଜେକ୍ଟ ପ୍ରାରମ୍ଭିକ ସ୍ତରରୁ ଦେଇକି ଜାଣିବି, ମୁଁ ଜାଣିବିନି କ'ଣ ପ୍ରୋଜେକ୍ଟ ଦେଉଛୁ?
ଟଙ୍କା ଆମକୁ ଟଙ୍କା ଦରକାର
ହଁ
ନାଇଁ।
ତେଣୁ ଶ୍ରୀଧର ବାବୁ କେମିତି ଜାଣିପାରୁନାହାନ୍ତି?
କଥା ଆପଣ ଦେହକୁ ନିଅନ୍ତୁନି। ଆପଣ 24 ବର୍ଷ ସରକାରରେ ରହିଲେ,
ଆଜ୍ଞା,
33 80 କୋଟି 33 କୋଟି କେମିତି ଖାଲି କହିଦେଉଛନ୍ତି?
24 ବର୍ଷ ସରକାରରେ ଶୁଣନ୍ତୁ,
ହଁ
ପ୍ରୋଜେକ୍ଟ କ'ଣ କୁହନ୍ତୁ,
24 ବର୍ଷ ସରକାର 9 କୋଟି ଦେଲେ,
ହଁ
ଆମେ କହିଦେବୁ ଆଜ୍ଞା। ସେ ପ୍ରୋଜେକ୍ଟ
ଆମର 1.5 ବର୍ଷ ସରକାରରେ କାମ ତ ନିଶ୍ଚୟ ହେବ।
ହଁ ହଁ
ଯଦି ଯେଉଁମାନେ ଆଜି ତ ଏ ଯେଉଁ ମଞ୍ଚ ଚାଲିଛି, ଏ ବି ମଧ୍ୟ ସେମାନଙ୍କ ଆଖିକି ଯିବ, ପ୍ରଶାସନ ଆଖିକି ଯିବ, ସରକାର ଆଖିକି ଯିବ।
ହଁ, ବିଲକୁଲ ବିଲକୁଲ ବିଲକୁଲ,
ଯେଉଁ ମ୍ୟାଡ଼ାମ ଦେଇଛନ୍ତି ଟଙ୍କା, ସେ ନିଶ୍ଚୟ ଆପଣଙ୍କ କଥା ଯାହା କହିଲେ ସେକୁ ତ୍ୱରାନ୍ୱିତ କରିବେ।
ହଁ
ମୁଁ ଆଜ୍ଞା କ୍ଲିୟର କରିଛି, ମ୍ୟାଡ଼ାମ ଦେଇନାହାନ୍ତି, ବିଜେପି ସରକାର ପଇସା ଇଏ ନୁହେଁ,
କାହିଁ ହେଇନି? କିନ୍ତୁ ପାର୍ଟିରେ
ହଁ,
ଇଏ ପୂର୍ବ ସରକାରଙ୍କର
ଇଏ ପୂର୍ବ ସରକାରଙ୍କ ପଇସା,
ପୂର୍ବ ସରକାର ସାର୍,
ସେ ଚାଲିଛି।
ପୂର୍ବ ସରକାରଙ୍କ ପଇସା
ପୂର୍ବ ସରକାର କ'ଣ 33 33
ଇଏ କୋଉଠୁ ଆଣିଲେ? ଖାଲି ରଙ୍ଗ ମାରିକିରି ଆଗ ଦିନ ଯିବ। ଇଏ କୋଉଠୁ ଆଣିଲେ
ଆଜ୍ଞା। ଟେଣ୍ଡର
33
କହିଲେ ଆଜ୍ଞା?
ସରିଛି, ଟେଣ୍ଡର ପ୍ରକ୍ରିୟା
କୋଟି?
ନାଇଁ ଆଜ୍ଞା,
ନା ନା,
ପାଇଁ ସମୟ ଲାଗିଛି।
ନାଇଁ, ଗୋଟେ ମିନିଟ୍ ଆଜ୍ଞା, ଗୋଟେ ମିନିଟ୍।
ଗୋଟେ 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 ସେକେଣ୍ଡ। ହଁ ହଁ ହଁ
ଏଇଟା ଟ୍ରୁ, 9.8 କରୋଡ଼ ଦେଇଥିଲେ ହେଉଛି ପୂର୍ବ ସରକାର, କିନ୍ତୁ ତାକୁ ଏକ୍ସଟେଣ୍ଡ ହେଇକିରି ବର୍ତ୍ତମାନ ଆପଣଙ୍କର 18.20, 18 କୋଟି 20 ଲକ୍ଷ ଟଙ୍କା ଅଧିକ ଆସିଛି।
ହଁ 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 ହଁ
ନାଉ 24 କୋଟି ଟଙ୍କା ଟେଣ୍ଡର ସରିଯାଇଛି ଏବଂ ଟେଣ୍ଡର କଣ୍ଟ୍ରାକ୍ଟର ନାଁ ବି କହୁଛି ସୁର ସାହୁ।
ହଁ ହଁ ହଁ
ସୁର ସାହୁ ହେଉଛନ୍ତି କଣ୍ଟ୍ରାକ୍ଟର, ରାଇଟ୍ ନା ରଙ୍ଗ?
ହଁ, ସେ ତାଙ୍କ ଅନୁସାରେ କରିବେ। ଓକେ, ଓକେ,
16।
ଆଜ୍ଞା।
ତାହେଲେ କେମିତି କହୁଛନ୍ତି ଆଜ୍ଞା କିଛି ନାହିଁ, କରିନାହାନ୍ତି?
କେମିତି ଆଜ୍ଞା?
କହିବ, ଶୁଣନ୍ତୁ, ଗୋଟେ ଘୋଳିବା ପାଇଁ
ବିଜେପି ସରକାର ଟେଣ୍ଡର କରିଛି, କିନ୍ତୁ
ଟିକେ ରୁହନ୍ତୁ
କହିବେ,
ପଇସା ଆଜ୍ଞା ବିଜେପି ସରକାର
ଆଜ୍ଞା।
ମା ବାବୁ
ନୁହେଁ,
ଇଏ ମନ୍ଦିର ମଙ୍ଗଳା ମନ୍ଦିର ଆଡଭାଇଜର,
ନେବେ। ସରକାର ଅଛି, ସରକାର
ପଇସା
ସେ କେମିତି ଜାଣିଲେ?
କାମ କରିବ।
ବିଜେପି ସରକାରଙ୍କର ନୁହେଁ, ପୂର୍ବ ସରକାରଙ୍କର।
ପଇସା ଦେଲେ ଯଦି ସେ, ତାହେଲେ କେମିତି ଜାଣିଲେ ତାଙ୍କର ପ୍ରୋଜେକ୍ଟ?
ହଁ,
କେମିତି ଜାଣିପାରୁନାହାନ୍ତି?
ଆରେ ବାବୁ ଶୁଣ, ତମକୁ ତମ ସରକାର ତ 24 ବର୍ଷ କିଛି କଲେ, ତମ ହିସାବ ଆମେ କଣ ଦବୁ?
ପ୍ରୋଜେକ୍ଟ ଆଜ୍ଞା ଆମ ପାଖେ ଅଛି ପ୍ରୋଜେକ୍ଟ। ଆଉ ଏ ପୂର୍ବ ସରକାର ପ୍ରୋଜେକ୍ଟ କହିବି ଆଜ୍ଞା?
ଆମେ କାମ କରି ଦେଖେଇବୁ, ଆମ ସରକାର କାମ କରି ଦେଖେଇବ,
ଆଜ୍ଞା କହିଦଉଛି, ପୂର୍ବ ସରକାର ପଇସା,
ଆମେ ଆଜ୍ଞା ବିରୋଧୀ ଦଳରେ ଥାଇକି ଆମ ପାଖରେ ପ୍ରୋଜେକ୍ଟ କ'ଣ ଅଛି,
ହେଲା।
ହଁ,
ପୂର୍ବ ସରକାର ପଇସା ଆଜ୍ଞା।
କିନ୍ତୁ ସେ
ଆଜ୍ଞା
ଆରେ ଶୁଣ, ଯେତେବେଳେ
ସରକାରୀ ଗାଦିରେ ରହି ତାଙ୍କ ପାଖରେ
ଏଇ 24 କୋଟି
ମୁଁ
କାହିଁ ନାହିଁ?
ପ୍ରୋଜେକ୍ଟ ଲିଷ୍ଟ ମୁଁ କହିଦେବି,
ଘର ବସିବି ସେ ମୋର ନା ତମ ଘର?
ଓକେ ଓକେ,
ନା, ମୁଁ ବି
କହିବି
ତମ ତ ଘର ତମକୁ
କହିସାରିଛି,
ନାଇଁ, ମୁଁ କହିଦେଉଛି
ବିଦା କରିଦେଲେ, ତମେ ଆଉ ଆମ
ମୁଁ ଆଗରୁ କହିସାରିଛି
ପ୍ରୋଜେକ୍ଟଟା କେତେ ଭାଗରେ ବିଭକ୍ତ କରାଯାଇଛି।
ଘର ଟଙ୍କା ସରକାରଟା କ'ଣ ତମର?
24 କୋଟି ଟେଣ୍ଡର ହେଇଛି, ମୁଁ କହିଦେଉଛି।
ତମେ ଚଲେଇଥିଲ
ହଁ
ଏ ପୂର୍ବ ସରକାରଙ୍କର ବେଳରେ ସେଇ ପଇସା
ନିଜ ମାନେ ନିଜକୁ ଭାବିଲ ସରକାର ତମର?
ହଁ,
ଆଜ୍ଞା। କେବଳ କୁମ୍ଭୀର କାନ୍ଦଣା, କେବଳ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ନହେଲେ ଆଉ କିଛି ନାହିଁ।
24 କୋଟି ଗୋଟେ, ୟାକୁ ପାଞ୍ଚଟା ଗ୍ରୁପରେ ଆଜ୍ଞା ମୁଁ କହିଦେଉଛି
ନା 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 ସାର୍ ଶୁଣନ୍ତୁ, ମାନେ 24 କୋଟି ଭାଗ ହେଇଯାଇଛି, କୋଉଠି କ'ଣ ଖର୍ଚ୍ଚ ହବ ତ?
ହଁ,
24 କୋଟି ମୁଁ କହିଦେବି
ତାହେଲେ ଶୁଣନ୍ତୁ ନା, ତାହେଲେ 9 କୋଟି ପରେ ଆଉ ଯୋଉ ବାକି 19 15 କୋଟି ରହିଲା, 15 9 24, ସେ
ଆଜ୍ଞା। ଆଜ୍ଞା
ନାଇଁ ନାଇଁ
ଶୁଣନ୍ତୁ
ସାର୍ ଶୁଣନ୍ତୁ ନା,
9 କୋଟି 80
ଆଜ୍ଞା, 33 କୋଟି ଶୁଣନ୍ତୁ,
ନା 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 ସାର୍ ସାର୍
16 ଲକ୍ଷ, 16 କୋଟି 80
ସେ ନ ଶୁଣନ୍ତୁ ଆଜ୍ଞା,
sir sir
20
9 କୋଟି 33 କୋଟି ମୁଁ କାହିଁ କହିଲି ଆଜ୍ଞା? ଶୁଣ, ବୁଝୁନାହାନ୍ତି, 33 କେମିତି ହେଲା?
sir sir, ମୋ କଥା ଟିକେ ଶୁଣନ୍ତୁ ନା ସାର୍, ମୋ କଥା ଟିକେ ଶୁଣନ୍ତୁ ନା ସାର୍।
ହଁ
ସାର୍ ଏବେ ତ ଆପଣ କହୁଥିଲେ ଯେ 9 କୋଟିର କାମ ଚାଲିଛି, ଆଉ ସେମାନେ ପଇସା ହିଁ ଦେଇନାହାନ୍ତି। ଏବେ ତ ଆପଣ ହିଁ ମାନୁଛନ୍ତି ଯେ ଆହୁରି 15 କୋଟି ଆସିଛି, 24 କୋଟି ଆସିଛି।
ସାର୍,
ଏଇ ତ କହୁଛି ଗୋଟେ କଥା ସାର୍।
ହଁ,
କ'ଣ ଆସିଛି କୁହନ୍ତୁ, କହିଦେବି ତାକୁ।
ହଁ ହଁ ହଁ, କହୁନାହାନ୍ତି ସାର୍।
ଏ ତାଙ୍କ ସବୁ ଜୋନ୍ କରାଯାଇଛି।
ହଁ, ମାନେ 24 କୋଟିଟା ଭାଗ ହେଇଯାଇଛି, କୋଉଠି କେତେ ଖର୍ଚ୍ଚ ହବ?
ଏ ଜୋନ୍ ହେଲା ଭାଗ ହେଇଯାଇଛି ଆଜ୍ଞା, ହିସାବ ଆମେ ଦେଇଛୁ ନା
ଓକେ ସାର୍, ଆପଣ କୋଶ୍ଚିନ୍ କରିଥିଲେ, ଆପଣ ହିଁ ଆନ୍ସର ଦଉଛନ୍ତି।
କାହିଁକି ଆଜ୍ଞା?
ହଁ ହଁ
ଆନ୍ସର ଦେବୁ। ଆମେ ପୂର୍ବରୁ ମନେ ରଖିଛୁ, ଆମେ ଯେଉଁ ପ୍ରୋଜେକ୍ଟ ଦେଇଥିଲୁ ଏଇଆକୁ ଖାଲି ସ୍ଥାପନ କରୁଛନ୍ତି, ଉପସ୍ଥାପନ କରୁଛନ୍ତି।
ହଁ ହଁ
ଏ ଜୋନ୍ରେ ବଲରା ବ୍ରିଜରେ ଗୋଟେ gate, heritage gate, zone A.
ହଁ ହଁ ହଁ
Zone B ଏଇ ଯେଉଁ ପୁରୁଣା ଘାଟ, ସେଇ ଘାଟଠାରୁ 115 ମିଟର ଗୋଟେ କରିଛନ୍ତି, ଆଉ ଗୋଟେ ନୂଆ ଘାଟ ତିଆରି ହେବ, 115 ମିଟର, ବି ଗ୍ରୁପ।
ହଁ ହଁ, ଓକେ, ହଁ
ସି ଗ୍ରୁପରେ ମଙ୍ଗଳା ମନ୍ଦିର ଯେଉଁ ସେବାୟତ ତାଙ୍କ ବାରି ପଛପଟେ ଘର ଡିହରେ ଗୋଟେ ପିକନିକ ଜୋନ୍ କରିଛନ୍ତି।
ହଁ
ସେ ଜୋନ୍ ଥିଲା ଅଲଗା, ତାକୁ ଚେଞ୍ଜ କରିକି ଜୋନ୍ ପୁରେଇଛନ୍ତି ସେପଟେ।
ହଁ, ଓକେ,
ଚିନ୍ତା କରନ୍ତୁ, ଘର ବାରି ଭିତରେ ଜୋନ୍ ପୁରେଇବେ, ମାନେ ସେବାୟତଙ୍କ ଘର ପଛପଟେ ପିକନିକ ଜୋନ୍।
ହୁଁ ହୁଁ,
ମା ଗୋଟେ ଆଧ୍ୟାତ୍ମିକ ପୀଠ, ଏଠି ଦର୍ଶନୀୟ, ମାଙ୍କର ଗୋଟେ ଦର୍ଶନୀୟ ସ୍ଥାନ, ଏଠି ମଦ ମାଂସର ଆସର ସେବାୟତଙ୍କ ଘର ପଛପଟେ ଗୋଟେ।
ହଁ, ମାନେ ସେଟା କ'ଣ ଫାଇନାଲ ମଦ ମାଂସ ହିଁ ହବ ସେଠି, ଆଉ କିଛି ହବନି?
ଆଉ କ'ଣ ପିକନିକ ଜୋନ୍ ଅର୍ଥ କ'ଣ ଆଜ୍ଞା ମୋତେ ବୁଝେଇଲେ?
ମାନେ ପିକନିକ ଜୋନ୍ ମାନେ ଖାଲି ମଦ ମାଂସ?
ଆଉ କ'ଣ ସେଠି କରାଯିବ, କ'ଣ ସେଠି ଅଛି ଆଉ?
ଓକେ, ହଁ
ଏଇଟା। ତାପରେ ସେ ଡି ଗ୍ରୁପ ହେଲା ଗୋଟେ ଶିଶୁ ଉଦ୍ୟାନ, କହୁଛି ଶୁଣନ୍ତୁ, ଶିଶୁ ଉଦ୍ୟାନ।
ହଁ, ଓକେ, ହଁ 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 ହଁ,
ତା ପରବର୍ତ୍ତୀ ଆସିଲା ଆପଣଙ୍କର ଇରେ ଉତ୍ତର ଦ୍ୱାର। ଶୁଣନ୍ତୁ ଆଜ୍ଞା,
ଏତେ ସବୁ କାମ ହବ ତାହେଲେ? ହଁ
ହବ ସେଇ ପଇସାକୁ ଏମାନେ ବିଭାଜନ କରିଛନ୍ତି,
କେବଳ ଯୋଜନା ଆଜ୍ଞା, ଯୋଜନା, କାମ କିଛି।
ସାର୍
କରିସାରିଥିଲେ, କାମ ଆରମ୍ଭ
9
ଶୁଣନ୍ତୁ ନା
ହେଇନି,
ସରକାର କଣ କରୁଥିଲା?
କୋଟି 80 କାମ କରିପାରିଲାନି,
ସାର୍, ସାର୍ ସାର୍ ଆଜ୍ଞା,
କାମ ଆରମ୍ଭ ହେଇନି ଆଜ୍ଞା,
33 କୋଟିର କାମ କେମିତି କରିବ?
ଶ୍ରୀଧର ସାର୍ ଶୁଣନ୍ତୁ,
କାମ ଆରମ୍ଭ ହେଇନି ଆଜ୍ଞା।
ସରକାର କାହାର ଅଛି ନା?
ଶ୍ରୀଧର ସାର୍ଙ୍କର କହିବା କଥା କ'ଣ, ଏବେ ତ ସରକାର ଆସିଛି,
ସରକାର କାହାର ଅଛି
ଠିକ ଅଛି
18 ମାସ ଆଜ୍ଞା ହେଇଗଲା, 18
ଅଛି ଆହୁରି ବାକି।
ଏବେ?
ମାସ।
ହଁ ହଁ
ଆଉ 24 ବର୍ଷରେ
ଆଜ୍ଞା।
ଆଜ୍ଞା,
କିଛି, 18 ମାସରେ ତମେ ଓଡ଼ିଶାରେ ଏଠି ଚଲା କଣ ଛୋଟିଆ କଥା?
ଏ ସାର୍ ମନୋରଞ୍ଜନ ଶୁଣନ୍ତୁ, ଏ ଯୋଉ ସେବାୟତ
ହଁ ହଁ
ପାଟିରେ ଏଠି କହିଦେଲେ ହେଲାନି।
ମାନେ ଅନୁରୋଧ କରିଥିଲେ ମା ମଙ୍ଗଳାଙ୍କର ପାଣି ଗଳୁଛି, ସେଇଟା ଅଛି ଇ ଜୋନ୍ରେ।
ହଁ ହଁ ହଁ
ମା ମଙ୍ଗଳାଙ୍କର ଉତ୍ତର ଦ୍ୱାର ଯୋଉ ମୁଖଶାଳା ଭାଙ୍ଗି ପାଣି ଗଳୁଛି ସେଇଟା ଇ ଜୋନ୍।
ହଁ
ଶୁଣନ୍ତୁ, ପୂର୍ବ ଦ୍ୱାର ମୁହଁ ସେଠି ବି ପାଣି ଗଳୁଛି।
ହଁ ହଁ ହଁ
ଇଏ କାମ ଆଗ ନ କରିକିରି ସେ ଆଗ ଯାଇକିରି ପଡ଼ିଆକୁ ରାମ୍ପିଲେଣି।
ହଁ
ଚିନ୍ତା କରନ୍ତୁ, ମନ୍ଦିରର ଉନ୍ନତି ଆଗ ଦରକାର ନା ଏ ପଡ଼ିଆ ଜଙ୍ଗଲ ଭିତରେ ଆଗ
ହଁ
ସେ ପ୍ରଶ୍ନ ଶୁଣନ୍ତୁ, ଶୁଣନ୍ତୁ, ସେ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବି।
ଉଦ୍ୟାନ, ଶିଶୁ ଉଦ୍ୟାନ, ପିଲା ବଲ ଖେଳିବେ କୁହନ୍ତୁ?
ଆପଣଙ୍କ ସରକାରରେ ମନ୍ଦିର ଆଗ ଦରକାର ଥିଲା, ପାଣି ଗଳୁଥିଲା ନା ଏଠି କାକୁ ବିଲ୍ କରି ଫଲ୍ସ
ହଁ
ଆମେ ତ ପ୍ରୋଜେକ୍ଟ ଦେଇଛୁ, ଚାଲିଛି ଆଜ୍ଞା, କଣ୍ଟିନ୍ୟୁ 9 କୋଟି 80 ଯାଇ 16 ଲକ୍ଷ
ବିଲ୍ କରି ଆକୁ କଣ୍ଟ୍ରାକ୍ଟ ପଇସା ନେବାର ଆବଶ୍ୟକତା ଥିଲା,
ହଁ,
ପହଞ୍ଚିଲାଣି,
ସେଟା କୁହ।
ଓକେ,
ଚାଲିଛି।
9 କୋଟି ଥିଲା, 9 କୋଟି
ନା
ଯଦି ଆପଣ ଦେଲେ
ମନ୍ଦିର କଲନି ସେଠି
ଓକେ,
ସେଇ ମନ୍ଦିର
ଆଗ, ଯଦି ମନ୍ଦିର
ହଁ ହଁ
ପାଇଁ ଦେଲେ ନା।
24
ପାଣି ଗଳୁଥିଲା।
ସାର୍ ଶୁଣନ୍ତୁ ନା, ଜଣେ କହି ଆଜ୍ଞା।
ବର୍ଷର ସରକାର ଯାହା, 18 ମାସର ସରକାର ତାଠୁ ମଧ୍ୟ ମାନେ
ହଁ,
ନିଶ୍ଚିତ ଭାବେ ଯେହେତୁ ଜଗତ ଜନନୀ ହେଉଛନ୍ତି ମା ମଙ୍ଗଳା, ମା ମଙ୍ଗଳା ପାଇଁ 9 କୋଟି ନୁହଁ କି 90 କୋଟି ନୁହଁ, ମା ପାଇଁ 900 କୋଟି ଆସିବା ଦରକାର।
ଅଧିକା କରି ଦେଖେଇଦେଲା।
ଯେତେବେଳେ ସମ୍ବଲପୁର ଯାଜପୁର ଯେତେବେଳେ ମାଆଙ୍କର ମନ୍ଦିର ଯେତେବେଳେ ନବୀକରଣ ହେଇପାରିଲା, ଯେତେବେଳେ ମା ମଙ୍ଗଳା ପାଇଁ କ'ଣ ପାଇଁ ଆସିପାରିଲାନି?
600 କୋଟି ଟଙ୍କା ଆସେ। ହଁ
ଯଦି ଯାଜପୁର ସମ୍ବଲପୁରରେ ପୂର୍ବ ସରକାରରେ ସବୁ ସରିଗଲା କାମ, କିନ୍ତୁ ମା ମଙ୍ଗଳାଙ୍କ କାମ କ'ଣ ପାଇଁ ଅଧାରେ ରହିଗଲା?
ହଁ
ତ ଯେଉଁ ବଜେଟ୍ ଆସୁଛି ସାଧାରଣ ସାଙ୍ଗେ ସାଙ୍ଗେ କାମ କରେ, ଯେହେତୁ 500 ସେବାୟତ ପରିବାର ଅଛନ୍ତି, ଜାଗା ଉପରେ ଅଛନ୍ତି, ମାଆଙ୍କ ଜାଗା ଉପରେ ଅଛନ୍ତି, ସାଙ୍ଗେ ସାଙ୍ଗେ ତାଙ୍କୁ ହଟକେଇ କୌଣସି କାର୍ଯ୍ୟ କରିହେବ ନାହିଁ। ତ ଏ ଯେଉଁ ସରକାର ଆସୁଛି, ଆମେ ଯେଉଁ କହୁଛନ୍ତି ସେବାୟତମାନଙ୍କର ସହଯୋଗ ରହୁନି, ସେବାୟତମାନଙ୍କର ମନ୍ଦିର ନବୀକରଣ ଉନ୍ନତିକରଣ ପାଇଁ ସମ୍ପୂର୍ଣ୍ଣ ସହଯୋଗ ରହୁଛି, କିନ୍ତୁ ପ୍ରଶାସନ ପୂର୍ବ ସରକାର ପ୍ରଶାସନ ଢିଲା ଦେଇଥିଲା, ବର୍ତ୍ତମାନ ସରକାର ବି ଢିଲା ଦେଉଛି।
ହଁ
କାରଣ ପୂର୍ବ ସରକାର ଯେଉଁ ଗୃହ ରାଷ୍ଟ୍ରମନ୍ତ୍ରୀ ଥିଲେ ତୁଷାରକାନ୍ତି ବେହେରା, ମଙ୍ଗଳା ମନ୍ଦିରକୁ ଆମେ ସାମ୍ବାଦିକ ହିସାବରେ ଯୁବ ସାଙ୍ଗ ହିସାବରେ ବହୁତ ଅନୁରୋଧ କରିଛୁ ଯେ ଆପଣ ମଙ୍ଗଳା ମନ୍ଦିର ଥରେ ଆସନ୍ତୁ, କେବଳ ଦର୍ଶନ ନୁହଁ, ମାଆଙ୍କ ଦର୍ଶନ କରିବା ପାଇଁ ତ ସମସ୍ତେ ଆସୁଛନ୍ତି, ଆପଣ ଆସିଲେ, କିନ୍ତୁ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ଭୂମିକା କ'ଣ ରହିଲା?
ଓକେ, ସେତେବେଳେ ହଁ
ତ ଆପଣ ଥରେ ମାଆଙ୍କୁ ଆସନ୍ତୁ, ସେବାୟତଙ୍କ ସହିତ ଆଲୋଚନା କରନ୍ତୁ, କ'ଣ କ'ଣ ଅସୁବିଧା ରହୁଛି, ଭକ୍ତମାନଙ୍କ ସହିତ ଆଲୋଚନା କରନ୍ତୁ।
ହଁ,
କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ କୌଣସି ଦେଖିପାରିଲୁନି କି କୌଣସି ଗଣମାଧ୍ୟମରେ ହେବାର ଦେଖିପାରିଲୁନି।
ଓକେ ଆଜ୍ଞା ଆଜ୍ଞା ସାର୍ କୁହନ୍ତୁ।
ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ଏଠି କାକଟପୁରବାସୀ ଚାହାନ୍ତି ମଙ୍ଗଳା ମନ୍ଦିରର ଉନ୍ନତିକରଣ। ଓଡ଼ିଶାରେ ମଙ୍ଗଳା ମନ୍ଦିର କିନ୍ତୁ ଗୋଟେ ଶ୍ରେଷ୍ଠ ହଉ, ସମସ୍ତେ ଯାତ୍ରୀମାନେ ଆସନ୍ତୁ, ଏଠି ସବୁ ପ୍ରକାର ସୁବିଧା ପାଆନ୍ତୁ। କିନ୍ତୁ ଏଠି କାର୍ଯ୍ୟକ୍ରମ ରାଜନୀତି ଅଧିକା, କିନ୍ତୁ ରାଜନୀତିକ ସମସ୍ତେ ରାଜନୈତିକ କମ୍ପିଟିସନ୍ ଭିତରେ ରହିଲେ, ଯେଉଁଟା କାମକୁ କାମ କମ୍ ହେଉଛି, ରାଜନୀତିର କମ୍ପିଟିସନ୍ ହେଉଛି। ଏମାନେ କହୁଛି ଆମେ କୋଟି 15 କୋଟି ଆଣିଲୁ, ଏ ଦଳ କହୁଛି ସିଏ 15 କୋଟି ଆଣିଲୁ, ସିଏ 20 କୋଟି ଆଣିଲୁ। ତ କମ୍ପିଟିସନ୍ ୱାଇଜ୍ରେ ସମସ୍ତ କାମ ଷ୍ଟପ୍ ରହୁଛି।
କାମ ହେଇପାରୁନି।
ତାପରେ କ'ଣ ପାଇଁ ଅସୁବିଧା ହେଉଛି, କାମ କାହିଁକି ଆଗେଇ ପାରୁନି, ତାର ଗୋଟେ ସିଷ୍ଟମେଟିକ୍ କରିବେ। ସେବାୟତଙ୍କ ଯୋଗୁଁ ଯଦି ଅସୁବିଧା ହେଉଛି, ସେମାନେ ସେବାୟତ ବସି କୁହନ୍ତୁ ଯେ ସେବାୟତମାନଙ୍କ ତରଫରୁ ଠିକ୍ ଅଛି, ଆମର ଏଷ୍ଟିମେଟ୍ ଅନୁସାରେ ପଇସା ଠିକ୍ ଆସିଛି, ତ ଇଞ୍ଜିନିୟର ମାନେ ଠିକ୍ କାମ କରିପାରୁନାହାନ୍ତି କି ଏଷ୍ଟିମେଟ୍ ଦେଇପାରୁନାହାନ୍ତି। ପ୍ରୋବ୍ଲେମଟା କେଉଁଠି ସାଧାରଣ ଜନତା ଜାଣିବାକୁ ଚାହାନ୍ତି। ଆଉ କୋଟିଏ କୋଟି ଟଙ୍କାର ଖାଲି ଆସୁଛି ଆଭାସ ଦେବା, ସେଇଟା ଗୋଟେ ପ୍ରଶ୍ନ ନୁହଁ। ପ୍ରଶ୍ନ ହେଉଛି ଏଇଆ, ଅସୁବିଧାଟା କେଉଁଠି, what is your problem, କେଉଁଠି ଅସୁବିଧା ରହିଲା।
okay,
ଯଦି ସେ ଅସୁବିଧା ଯେଉଁଠି ରହୁଛି ସେଇଠି ଧରନ୍ତୁ ଆଉ ସେଇଟାକୁ କାମକୁ ଫିନିଶ କରି ଆଗକୁ ନିଅନ୍ତୁ।
ମାନେ ଯଦି ଜଣା ପଡ଼ନ୍ତା ଅସୁବିଧା କୋଉଠି, ତାହେଲେ କାମ ହେଇଯାଆନ୍ତା। ହଁ।
ନିହାତି ଭାବରେ ଆମେ କାକଟପୁରର ଏଆଇ ଭିଡ଼ିଓ ମାଧ୍ୟମରେ କେବଳ କାକଟପୁରର ବିକାଶର ଭିଡ଼ିଓ ଦେଖୁଛୁ।
ହୁଁ
ବିଜେଡ଼ି ସରକାର ସମୟରେ ହେଉ ବା ବିଜେପି ସରକାର ସମୟରେ ହେଉ, କେବଳ ଏଆଇ ଭିଡ଼ିଓ ମାଧ୍ୟମରେ ଦେଖାଯାଉଛି କି ଏ ଟାଇପ୍ର ବିକାଶ ହେବ।
ହୁଁ
ବାସ୍ତବରେ ସେଇଟା ପରିଣତ ହେବା କେଉଁଠି ନା କେଉଁଠି କଚ୍ଛପ ଗତିରେ ଚାଲୁଛି। ଯଦି ଆମେ କହିବା, ବିଜେଡ଼ି ସରକାରରେ ପାଣ୍ଡିଆନଙ୍କ ସମୟରେ ବିଭିନ୍ନ ମନ୍ଦିରର କାୟାକଳ୍ପ ବଦଳିଗଲା, କିନ୍ତୁ କାକଟପୁର ମନ୍ଦିରର କାୟାକଳ୍ପ ବଦଳିବାରେ କ'ଣ ରହିଗଲା, କାରଣ ରହିଗଲା ଯେଉଁଥିପାଇଁ ଏତେ ଡିଲେ କରାଗଲା?
ହୁଁ ହୁଁ
ଏବଂ ବର୍ତ୍ତମାନ ଯେଉଁ ବିଜେପି ସରକାର ଅଛି, ବିଶେଷ କରି ଏବେ ମଧ୍ୟ ପ୍ରଭାତୀ ପରିଡ଼ା ଆସୁଛନ୍ତି ପ୍ରତି ମଙ୍ଗଳବାର ମାଆଙ୍କ ଦର୍ଶନ କରିବାକୁ, ମାସ ମଙ୍ଗଳବାର, ତାଙ୍କ ପାଖରେ ମଧ୍ୟ ଗୋଟେ ଦାବି ରହିବ, କେବଳ ମା ମଙ୍ଗଳାଙ୍କ ମନ୍ଦିରର ଚତୁଃପାର୍ଶ୍ୱ ବିକାଶ ନୁହେଁ, ମା ମଙ୍ଗଳା ମନ୍ଦିର କୋଉଭଳି ଭାବରେ ସଠିକ ଭାବରେ ପରିଚାଳନା ହେଇପାରିବ, ଯେଉଁ ପରିଚାଳନା ଗୁରୁତ୍ୱ ତ୍ରୁଟି ଗୁଡ଼ିକ ରହୁଛି ବିଭିନ୍ନ ସମୟରେ ଦେଖାଯାଉଛି, ଏବଂ ମା ମଙ୍ଗଳାଙ୍କର ପାର୍କିଂ ବ୍ୟବସ୍ଥା ହେଉ ବା ଭୋଗ ମଣ୍ଡପ ହେଉ ବା ଦୀପ ମଣ୍ଡପ ହେଉ, ଯେଉଁ ଟାଇପ୍ର ଏଠାରେ କ'ଣ କି ଏକ୍ସେସ୍ ରେଟ୍ ହେଇଯାଉଛି, ଯେହେତୁ ଟେଣ୍ଡର ଅଧିକା ରହୁଛି, ଏକ୍ସେସ୍ ରେଟ୍ ହେଇଯାଉଛି, ଭକ୍ତମାନେ ମଧ୍ୟ କେଉଁଠି ନା କେଉଁଠି ଟିକେ ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି।
ହୁଁ ହଁ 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 ମ୍ୟାଡ଼ାମଙ୍କ ପାଖରେ ଏଇ ନିବେଦନ ମଧ୍ୟ ରହିବ, ମାନେ ଦୃଷ୍ଟି ଦେବା ଦରକାର।
ଏ ନିବେଦନ ମଧ୍ୟ ରହିବ। ଏବଂ ବିଶେଷ କରିକି ମୁଁ ଅନୁରୋଧ କରିବି କି ଯେଉଁ ଦଳର ରିପ୍ରେଜେଣ୍ଟେଟିଭ୍ ମାନେ ଅଛନ୍ତି, ବିଜେଡ଼ିର ଯିଏ ଅଛନ୍ତି, ସେ ଦୟାକରି ଆନ୍ସର ରଖିବେ କି କ'ଣ ପାଇଁକା ବିଜେଡ଼ି ସମୟରେ ଏତେ ଡିଲେ ହେଇଗଲା, ଏବଂ ବିଜେପିର ଯିଏ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି ସେ ମଧ୍ୟ, ହଁ, ସେ ମଧ୍ୟ ଉତ୍ତର ଦିଅନ୍ତୁ ଯେ ମା ମଙ୍ଗଳାଙ୍କର ଯେଉଁ ମନ୍ଦିରର ପରିଚାଳନା ଯେଉଁ ତ୍ରୁଟି ରହୁଛି ସେ କେମିତି ଭାବରେ ସୁଧରି ପାରିବ, ସେ ବିଷୟରେ କେମିତି ଭାବରେ ଭିଜନ ରହିଛି।
ହୁଁ କାହିଁକି ମାଆଙ୍କୁ ଏତେ କମ ପଇସା ଦେଲେ ଆପଣ, ସେଇଟା ହେଉଛି ବଡ଼ ପ୍ରଶ୍ନ। ପ୍ରଦୀପ, ହଁ, ଓକେ ସାର୍, ଟିକେ କହିଦିଅନ୍ତୁ, ତାପରେ ବ୍ରେକ୍ ଟିକେ ନେବା ଯେ ଏତେ କମ ପଇସା କାହିଁକି ମାଆଙ୍କୁ ଦେଲେ?
କହିଲି ଆପଣଙ୍କୁ, ଦେଖନ୍ତୁ ଆପଣଙ୍କର ଯେଉଁ ଭିତ୍ତିଭୂମି, ଯେତେବେଳେ ସେ ପୂର୍ବତନ ସରକାର ସମସ୍ତଙ୍କର ମନ୍ଦିରର ଭିତ୍ତିଭୂମି ଦେଖିଥିଲେ, ଆପଣ ଗୋଟିଏ ଫାଷ୍ଟରୁ କହୁଛି ଏଠି ଭିତ୍ତିଭୂମି କମ୍, ଏକରେ ଭିତ୍ତିଭୂମି ମନ୍ଦିର ଚାରିପଟେ ସେବାୟତ, ଅଲ୍ ଓଡ଼ିଶାର ଭିତ୍ତିଭୂମି ଅଲଗା ସମ୍ପୂର୍ଣ୍ଣ
ମାଆଙ୍କ ଆଜ୍ଞାରେ ତ ସବୁ। ହଁ ହଁ ହଁ
ଭିତ୍ତିଭୂମି ନାଇଁ, ସରକାର 24 ବର୍ଷ ମଧ୍ୟରେ ଚାହିଁଦେଲେ ମଧ୍ୟ
ଭିନ୍ନ।
ହଁ ହେଇଥାନ୍ତା।
ବିସ୍ଥାପିତ ହେଇପାରିଥାନ୍ତେ,
ଓକେ,
ପଇସା ଦେବ ସେଇଟା ଆମେ ସରକାର ଥିଲେ କରିଥାନ୍ତୁ।
ସେବାୟତ ମାନେ ବିସ୍ଥାପିତ ହେଇପାରିଥାନ୍ତେ।
ହଁ
ସରକାର 24 ବର୍ଷ ରହିଲେ ଆପଣ କରିପାରିଲେନି, ଆପଣ 24 ବର୍ଷ ରହିଲେ କରିପାରିଲେନି,
ଆମ ସରକାର ଚାଲିବ। ଆରେ ବାବୁ, 2 ବର୍ଷ ହେଲା ପଇସା ଆସିଲା, ସବୁ
ହଁ
ସେବାୟତ ଭାଇମାନେ ଅନ୍ୟତ୍ର ଯାଇପାରିଥାନ୍ତେ,
ସାରା ଓଡ଼ିଶାକୁ ଗଲା। ପର୍ଯ୍ୟଟନ ବିଭାଗକୁ ନବୀନ ସରକାର ବହୁ ଆଗକୁ ନେବା ପାଇଁ ଡେଭଲପମେଣ୍ଟ କରିଚାଲିଲେ।
କିନ୍ତୁ 24 ବର୍ଷ ଭିତରେ କରିପାରିଲେନି ଆପଣ।
ଏବେ ବର୍ତ୍ତମାନ ସରକାର ଆଜ୍ଞା
ଆଜ୍ଞା ସାର୍, କର୍ମ ହିଁ ନିଜ ଗୁରୁ, ଉଦ୍ଧବ କାହାକୁ ପଚାରୁ।
ହଁ ସାର୍ ପଚାର ବିଲକୁଲ।
କର୍ମ ସବୁ ଭୁଲ, କଥା ବଡ଼ ବଡ଼ ଆମେ କହିଦେବୁ,
ହଁ
ସରକାରଙ୍କ ତରଫରୁ ଆଜ୍ଞା କୌଣସି ପଦକ୍ଷେପ ନିଆଗଲାନି।
ବୁଝିଲେ ଆଜ୍ଞା ସାର୍?
ହଁ ଆଜ୍ଞା
ଆମେ କଥା ବଡ଼ ବଡ଼ କହିଦେବୁ। ଏଠି ସେବାୟତମାନଙ୍କ ତ ସହଯୋଗ ଅଛି, ସେବାୟତମାନେ କେବେ ହେଲେ ଆକୁ ଅନାଦର କରିନାହାନ୍ତି।
ହଁ ହଁ
ତାହେଲେ ଏଠି ମୋର ତ କହିବା କଥା, ମୁଁ ଯେଉଁ ଏ କଣ୍ଟ୍ରାକ୍ଟର ଯିଏ ଥିଲେ ଏଇ 8-10 ଦିନ ତଳେ ତାଙ୍କ ସହିତ ମୁଁ ଟିକେ ସାକ୍ଷାତ ହୋଇଥିଲି।
ହଁ ହଁ ଆଜ୍ଞା
ସାର୍ ଟିକେ ମାଇଣ୍ଡଲି ଶୁଣନ୍ତୁ। ମୁଁ କହିଲି ଭାଇ ଏ କାମ କାହିଁକି ଡିଲେ ହେଉଛି?
ହୁଁ
ନା ମୁଁ ଭାଇନା 5 କୋଟି ଟଙ୍କାର କାମ କରିଦେଲାଣି, ଏପର୍ଯ୍ୟନ୍ତ ବିଲ୍ ପାଇନି, ମୁଁ କେମିତି ସ୍ପିଡ଼ ଅପ୍ କରିବି?
ହୁଁ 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 ହୁଁ
ଲଗାନ୍ତୁ କଣ୍ଟ୍ରାକ୍ଟରକୁ ଟେଲିଫୋନ୍, ଏଇ ୱାର୍ଡ଼ ଯଦି ନ କହିବେ ମୁଁ ଏ ମଞ୍ଚ ଛାଡ଼ି ପଳେଇବି।
ନାଇଁ, ମୋତେ ଏବେ ଫୋନ୍ କରିଥିଲେ କଣ୍ଟ୍ରାକ୍ଟର।
ସାର୍ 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 2 ବର୍ଷ ହେଲାଣି, ସାର୍ ସାର୍ ଶୁଣନ୍ତୁ ନା, 2 ବର୍ଷ ତଳେ ଆରମ୍ଭ ହେଲାଣି କାମ, 2 ବର୍ଷ ଧରି କାମ ଚାଲିଛି ସାର୍।
ନାଇଁ, କଣ୍ଟ୍ରାକ୍ଟର ମୋତେ ଆଜି କହିଲା
ଯେତିକି କାମ ହେଇଛି ସାର୍ 2 ବର୍ଷରେ ସରିବନି? ସମସ୍ତେ ଟିକେ ଦେଖିବେ ଯେତିକି କାମ ହେଇଛି 2 ବର୍ଷ ଭିତରେ ସରିପାରିବ କି ନାହିଁ?
23ରୁ ଆଜ୍ଞା 24ରେ କାମ ଆରମ୍ଭ ହେଲା, 23ରେ ପ୍ରୋଜେକ୍ଟ ଦେଲା, 24ରୁ କାମ ଆରମ୍ଭ ହେଲା,
ହଁ, ଓକେ, 24 କେବେ?
2024 ଜାନୁଆରୀ
ହଁ, ଆପଣଙ୍କ ସରକାର ତ ଗଲା ଜୁନରେ, ଜୁନରେ ନୂଆ ସରକାର ଆସିଲା, ତ ଆପଣ ସେ 6 ମାସ ଭିତରେ କ'ଣ କାମ କରିଦେଇଥିଲେ କି ନାଇଁ?
ଆଜ୍ଞା ଆସିଲା। 6 ମାସ ଭିତରେ
ଆପଣ ସାର୍ ଏ ନୂଆ ସରକାରକୁ ଦୋଷ ଦେଇ ଖସି ଯାଇପାରିବେ ନାହିଁ।
ଆମେ କେଉଁ ସରକାରକୁ ଦୋଷ ଦେଉନାହୁଁ।
ଯାହା ଯାହା ପ୍ରଶ୍ନ ଆସିଲା ସାର୍, ଆପଣ ବି ସେତିକି ମାତ୍ରାରେ ଦାୟୀ ସାର୍, ଯୋଉଥିପାଇଁ ଏ କାମ ଡିଲେ ହେଇଛି। କେମିତି ହବ କାମ? ଉପମୁଖ୍ୟମନ୍ତ୍ରୀ ତ କହିସାରିଛନ୍ତି ଏବଂ ସରକାରଙ୍କ ତରଫରୁ ମଧ୍ୟ ପଇସା ସାଙ୍କସନ୍ ହେଇସାରିଛି, ଆସିସାରିଛି ଯେ କାମ କେମିତି ସ୍ପିଡ୍ ଅପ୍ କରାଯିବ, କେତେ ଦୂର ମାଆଙ୍କର ମନ୍ଦିରର ରକ୍ଷଣାବେକ୍ଷଣ କରାଯିବ, ପାରିପାର୍ଶ୍ୱିକ ଅବସ୍ଥା ସୁଚାରୁ ରୂପେ କରାଯାଇପାରିବ। ଆଜ୍ଞା କହିଦିଅନ୍ତୁ। ହଁ, ମୁଁ ଧରୁଛି। ହଁ,
ବିପିନ ବିହାରୀ ମହାନ୍ତି, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ, କାକଟପୁର ବାସିନ୍ଦା। ବିଜେଡ଼ି ସରକାର, ବିଜେପି ସରକାର ଦୁଇଟା ଯାକ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ସଦୃଶ୍ୟ।
ହୁଁ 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 ଆପଣ କଂଗ୍ରେସର ବୋଧେ?
ମୁଁ ଜଣେ ସାଧାରଣ ନାଗରିକ।
ଓକେ।
ମୋର କହିବାର କଥା ଏତିକି, ଦୁଇ ସରକାରଙ୍କର ଡିଣ୍ଡିମା ପିଟିବା ବହୁତ ଜୋର, କାର୍ଯ୍ୟଶୈଳୀ, କାର୍ଯ୍ୟଧାରା, ମଙ୍ଗଳା ମନ୍ଦିର ପ୍ରତି ଆନ୍ତରିକତା ନଥିଲା ଭଳି ଦେଖାଯାଏ।
ହୁଁ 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 ଓକେ।
କାରଣ ଆପଣମାନେ ଦେଖନ୍ତୁ, ମା ଜଗତଜନନୀ ମଙ୍ଗଳା ବିଶ୍ୱପ୍ରସିଦ୍ଧ ସର୍ବଶ୍ରେଷ୍ଠ ମା, ସିଏ ଆଦିଶକ୍ତି। କିନ୍ତୁ ତାଙ୍କ ଅନ୍ୟମାନଙ୍କ ପାଖରେ ଯଦି ବିରଜା ମନ୍ଦିର ଦେଖନ୍ତୁ, ସମଲେଶ୍ୱରୀ ଦେଖନ୍ତୁ, ଆପଣ ତାରିଣୀ ମନ୍ଦିର ଦେଖନ୍ତୁ, ଅନ୍ୟଟି ସବୁ ଜାଗାରେ ଯେତେବେଳେ ଶହ ଶହ କୋଟି ଟଙ୍କାର ଖର୍ଚ୍ଚ ହେଇ ବ୍ୟୟବରାଦ ହେଇ ତାର କାର୍ଯ୍ୟ ସମାପନ ହେଲା।
ହଁ ନାଇଁ, ସମାପନ ହେଇନି, ସେଇଥିପାଇଁ ତ ଆମେ କରୁଛୁ ଯେ କେବେ ସରିବ। ଚାଲିଛି ସବୁଠି।
ନାଇଁ, ଅନ୍ୟ ମନ୍ଦିର କଥା କହୁଛି, ସମାପନ ହେଇପାରିଲା ବା ତାର ଅଗ୍ରଗତି ହେଇପାରିଲା।
ହଁ ହଁ ହଁ
ଏଠି ସରକାର କ'ଣ ନିଦା ଶୋଇଥିଲେ? ଆଜି ବି ମଧ୍ୟ ଯେଉଁ ବିଜେପି ସରକାର କହୁଛନ୍ତି 18 ବର୍ଷ 18 ମାସର ସରକାର, ସିଏ ମଧ୍ୟ ଆଉ ଶିଶୁ ନାହାନ୍ତି, ଯୁବକ ହେଇଗଲେଣି।
ହଁ
କାହିଁକିନା ତାଙ୍କର ମଧ୍ୟ ମିଆଦି 60 ମାସେ।
ହଁ
ଯେମିତି ଗୋଟିଏ ମଣିଷ 60 ବର୍ଷ ତାର ମିଆଦ କାର୍ଯ୍ୟକାଳ, ସେ ମଧ୍ୟ 60 ମାସ, 18 ବର୍ଷ ବର୍ତ୍ତମାନ ସେ ଯୁବକ ସରକାର।
ହଁ ହଁ।
ମୁଁ ସରକାରଙ୍କୁ ଟିକେ କହିବାକୁ ବା ଜାଣିବାକୁ ଚାହେଁ ଜଣେ ସାଧାରଣ ନାଗରିକ ହିସାବରେ, ସରକାରଙ୍କର ଭିଜନ କ'ଣ, କେତେ ଟଙ୍କା ବ୍ୟୟ ବରାଦରେ ଏଠି ରଖିଛନ୍ତି ଆକଳନ?
ଓକେ, ମାନେ ମା ମଙ୍ଗଳାଙ୍କୁ ନେଇ, ମା ମଙ୍ଗଳା।
ହଁ, ମଙ୍ଗଳାଙ୍କ ପାଖରେ ଟିକେ ଗୋଟେ ମିନିଟ୍।
ଓକେ ଓକେ, ଆଲୋ ହଁ ହଁ।
କେବେ ଜମି ଅଧିଗ୍ରହଣ କାର୍ଯ୍ୟ ଶେଷ କରିବେ, କେବେ କୋଉ କାର୍ଯ୍ୟ ଆରମ୍ଭ କରିବେ, ତାର ମିଆଦି କେତେ ଦିନରେ ଶେଷ କରିବେ, ସରକାର ଗୋଟିଏ ଶ୍ୱେତପତ୍ର ଜାରି କରନ୍ତୁ, ଭୁଆଁ ବୁଲାନ୍ତୁ ନାହିଁ କାକଟପୁରବାସୀଙ୍କୁ।
ଓକେ ଓକେ, ଏଇଠି ଗୋଟେ ବୋର୍ଡ ରହିବା ଦରକାର, ଲେଖା ହେବା ଦରକାର ଯେ ଏତିକି କାମ ହବ।
ସାର୍, ଗୋଟେ ମିନିଟ୍।
ଆଜ୍ଞା ସାର୍, କହିଦିଅନ୍ତୁ ଆଉ ସମସ୍ତେ।
ଏଠି ବର୍ତ୍ତମାନ ମାଙ୍କର ଉନ୍ନତି ନିମନ୍ତେ ବିଜେଡ଼ି କାନ୍ଦୁଛି, କଂଗ୍ରେସ କାନ୍ଦୁଛି, ବିଜେପି ବି କାନ୍ଦୁଛି, କାହା ଆଖିରେ ଲୁହ ନାହିଁ।
ହଁ ହଁ ହଁ, କିନ୍ତୁ କାହା ଆଖିରେ ଲୁହ ନାହିଁ।
କଂଗ୍ରେସ ତ ଦୀର୍ଘ 30 ବର୍ଷ କ୍ଷମତାରେ ନାହିଁ ନା,
ଯା
ହଁ
କଂଗ୍ରେସ କାନ୍ଦିବ।
ଏ
କଂଗ୍ରେସ ଚାହୁଁଛି
ହଁ
ବିଜେଡି କାନ୍ଦୁନି, ବିଜେଡି ତ ଦେଇ ଦେଇକି
ବିରୋଧୀ ଦଳର ବିରୋଧୀ
ନାଇଁ
ବସିଛି,
ଭୂମିକା ଲିଭାଇକିରି ଆମେ,
ହଁ,
ଆଜ୍ଞା, ଶୁଣନ୍ତୁ
କିନ୍ତୁ
ମାନେ କେତେ ଦେଲେ ସାର୍?
ଆଜ୍ଞା, ଆଜ୍ଞା
ବିଜେଡି ତ ଦେଇ ଦେଇଛି
ମଙ୍ଗଳା
9 କୋଟି
ଭଲକିରି,
ଆଜ୍ଞା, ମୋ
80 ଲକ୍ଷ।
ମନ ଖୁସି କରିଦେଇଛି।
ମନ୍ଦିରର ଉନ୍ନତି ପାଇଁ କଂଗ୍ରେସ ସବୁବେଳେ
କଥା ସରିଯାଉ,
ହଁ
ସଚେଷ୍ଟିତ।
ମୋ ଲାଷ୍ଟ ୱାର୍ଡ଼ଟା ସରିଯାଉ।
ହଁ
ଯଦି ଆପଣମାନଙ୍କ ମନ ଭିତରେ ଏତେ ଦୁଃଖ ଅଛି, ତାହେଲେ ଆପଣମାନଙ୍କୁ ନେଇ ଗୋଟେ କୋର୍ କମିଟି କରାଯାଉ।
ହଁ ହଁ
କୋର୍ କମିଟି କରିକି ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ପାଖକୁ ଆମେ ସମସ୍ତେ ଯିବା।
ହଁ ହଁ।
ଏଠି ଦଳ କିଛି ନ ରହିବନି, ଭେଦଭାବ ରହିବନି।
ଓକେ ଆଜ୍ଞା,
ଆମେ ସମସ୍ତେ ଯାଇ ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀକି ରିକ୍ୱେଷ୍ଟ କରିବା କି ଆଜ୍ଞା, ଆମେ ଆପଣମାନଙ୍କ ସହିତ ଅଛୁ, ମାଆଙ୍କ କାମ ତ୍ୱରାନ୍ୱିତ ହଉ, ମାଆଙ୍କ କାମ ଡେଭଲପମେଣ୍ଟ ହଉ, ହେଇ
ମାନେ ଦଳ ମତ ନିର୍ବିଶେଷରେ ସମସ୍ତେ ମାଙ୍କ ପାଇଁ ଏକାଠି ହେଇଯିବା।
ଏକାଠି ହେଇଯିବା।
ଓକେ ହଁ ଓକେ ହଁ ଓକେ।
ଏକଥା କରିପାରିବେ ତ? ଏ କଥା ଯଦି କରିପାରିବେ ତ କାଲି ସକାଳେ ବାହାରିବା।
ହିମାଂଶୁ ସାର୍ କୁହନ୍ତୁ, ହବ?
ଆମେ ଏଥିପାଇଁ ପ୍ରସ୍ତୁତ, କିନ୍ତୁ ଆପଣ ସେବାୟତ ପରିବାର 200ଙ୍କ ସହିତ ଆଗ ଯୋଗାଯୋଗ କରନ୍ତୁ, ସେମାନଙ୍କ ମତାମତ ନିଅନ୍ତୁ।
ହଁ ହଁ ହଁ, ନା ଆଜ୍ଞା ତ କହୁଛନ୍ତି ସମସ୍ତେ ଏକାଠି ଅଛନ୍ତି, ଶୁଣିବେ।
କୋଉ ସେବାୟତ ଭିଟାମିନ୍ ସେବାୟତଙ୍କୁ ପଇସା ଦେବେ? ଇଏ ସେବାୟତଙ୍କ ଘରଟିଏ ଘର ପଇସା ଦେଇପାରିବେ ବାବୁ?
ହଁ
ସରକାର ଦେବେ, ସରକାର ଦେବେ,
ପ୍ରଭାତ ବାବୁ କହିଲେ ବା, ପ୍ରଭାତ ବାବୁ କଣ କହିଲେ?
ସରକାର ଦେଇପାରିବେ କୁହନ୍ତୁ,
ହଁ
ପ୍ରଭାତ ବାବୁ କହିଲେ,
ତାହେଲେ ଆମେ ହାତ ଟେକିଦେବୁ, ଆମେ
ସରକାର ଦେବେ,
ପ୍ରଭାତ
ରେଡ଼ି।
ତାହେଲେ 18 ମାସର ସରକାର
ସରକାର ହିଁ ଦେବେ,
ହଁ
ହଁ, ସେବାୟତଙ୍କୁ ପଇସା ଦିଅନ୍ତୁ,
ଯେଉଁ ଏତେ ଟଙ୍କା ସାଙ୍କସନ୍ କରିଛନ୍ତି ଆଉ ବା ମନରେ ରଖିଛନ୍ତି, ଆପଣ ଦେଖିଲେ ତ ଏଇ ମୁଦ୍ଦାରେ ଦେଖିଲେ ମନର କଥା ଏବେ କହିଲେ ହିମାଂଶୁ ବାବୁ
ହଁ ହଁ ହଁ। ନା, ସେବାୟତ ସାର୍ ତ କହିଲେ ଯେ ନିଜେ ଉପମୁଖ୍ୟମନ୍ତ୍ରୀଙ୍କର ଦୁର୍ବଳତା ରହିଛି ମାଙ୍କ ପ୍ରତି,
ନା, ସେ ତ ଦ୍ୱାରୀ ବାବୁ ଯାହା କହିଲେ ଆମେ ସମସ୍ତେ ମାଆଙ୍କ ପାଇଁକି ଆମେ ସମସ୍ତେ ମିଶିଯିବା,
ଏଇଟା 100% ସିଓର।
ସମସ୍ତେ ଏକାଠି ହେବେ।
ମାଙ୍କୁ ସେ ବହୁତ ଭଲ ପାଆନ୍ତି ଏବଂ ଆସିଲେ ଦେଖିବେ ଏତେ ଅସୁବିଧା ବୋଲି ତ ଏତେ ପଇସା ସାଙ୍କସନ କରିଛନ୍ତି।
କିନ୍ତୁ ସେ ପୁଣି କଥା ନେଇଗଲେ, ସେବାୟତଙ୍କ ପରିବାର ପାଖକୁ ନେଇଗଲେ, ସେବାୟତ ପରିବାର ପାଖକୁ ନେଇଗଲେ ନା।
ଆଜ୍ଞା ଆଜ୍ଞା,
ହଁ
ଯେତେବେଳେ ସାନ ଭାଇ ସେଠି କହିଲେ ଆସ ମାଆଙ୍କ କାର୍ଯ୍ୟ ପାଇଁ ଆମେ ସମସ୍ତେ ମିଳିମିଶିକିରି ଯିବା, ସରକାରଙ୍କୁ ଭେଟିବା, ଆମେ ଦାବି ପାଇଁ ଜଣେଇବା, ସାରା ଓଡ଼ିଶାର ଯେତେବେଳେ ଏତେ ପ୍ରଗତି ମନ୍ଦିର ମାଳିନୀ ହେଲା, ଆମ ମା ମଙ୍ଗଳା କାହିଁକି ଏମିତି ରହିଲେ, ଅଧୁରା ହିଁ ରହିଛନ୍ତି, ପାଣି ଗଳୁଛି।
ହୁଁ ହୁଁ ହଁ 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 ଓକେ ଆଜ୍ଞା
ସେଠି ଦେଲେ ଏ ପ୍ରସ୍ତାବ ଦେଲେ, ଭାଇ କାହିଁକି ପଛେଇ ଗଲେ?
ହଁ
ରୁହ ଆମେ ସେବାୟତ ଭାଇଙ୍କୁ ପଚାରିବୁ
ଆମେ ହାତ ଆମେ ଦଳ ହିସାବରେ ଯିବୁ
ହଁ
ବୋଲି, ଏଇଟା କ'ଣ କଥା?
ସମସ୍ତେ, ଚାଲ ଆମେ ତମକୁ ସହଯୋଗ କରିବୁ।
ତାହେଲେ ସହଯୋଗ ଆସ,
କିନ୍ତୁ
ହଁ
ନା, ଆମେ
ସହଯୋଗର ଅର୍ଥ ଆଜ୍ଞା ପଚାରନ୍ତୁ, ଆମେ ଉନ୍ନତି ମା ମଙ୍ଗଳା ଡେଭଲପମେଣ୍ଟ ପାଇଁ 1000 କୋଟି ହେଲା ଆମର ଦୁଃଖ ନାହିଁ, ଖୁସି, ମଙ୍ଗଳାଙ୍କର ଉନ୍ନତି ହଉ।
ହଁ ହଁ
ଯେଉଁ ସେବାୟତ 200 ପରିବାରକୁ ତାଙ୍କ ପାଇଁ କିଛି ବ୍ୟବସ୍ଥା ଅଛି କି?
ହଁ।
ସେ ବ୍ୟବସ୍ଥା ପ୍ରଥମେ କରାଯାଉ।
ଥଇଥାନ କରିବା ପାଇଁ କରାଯାଉ ସେବାୟତ ମାନଙ୍କୁ ଆଗ, ସେଇଟା ନାହିଁ।
ନା ନା ସାର୍ ଶୁଣନ୍ତୁ ନା, ନା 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 ସାର୍ ଶୁଣନ୍ତୁ ନା
ଆଉ ଖାଲି ଆମେ କରିଦେବୁ, ଝାଡ଼ା ପଡ଼ିଆ ରାମ୍ପିଦେବୁ, ବାରିଆଡ଼େ
ନା ସେଟା ହଉ ନା ହଉ,
ମନ୍ଦିରର ଭିତ୍ତି ନା, ମନ୍ଦିରର
ପିକନିକ ଜୋନ୍ କରିଦେବୁ।
ଦଳ ତ ଆମର
ସାର୍
ଆରେ
ଭିତ୍ତିଭୂମି ଆଜ୍ଞା ନାହିଁ, ଭିତ୍ତିଭୂମି
ଯେତେବେଳେ ନା ନା ନା
ମନ୍ଦିରର କିଛି କାମ ନାହିଁ,
ନାହିଁ ଆଜ୍ଞା।
ଶୁଣନ୍ତୁ ସାର୍,
ଏ ଝାଡ଼ା ପଡ଼ିଆକୁ
ସେଇଟା ବ୍ୟବସ୍ଥା ସେବାୟତ
ସାର୍
ରାମ୍ପିବୁ, ବାରିଆଡ଼େ
ମାନଙ୍କ ପାଇଁ
ଗୋଟେ ସେକେଣ୍ଡ ସାର୍,
ଚାଞ୍ଛିବୁ, ପିକନିକ ଜୋନ୍ କରିବୁ, ଆଉ
ବ୍ୟବସ୍ଥା କରାଯାଉ।
ନା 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 sir
ଏଗୁଡ଼ା କ'ଣ କାମ?
ସେବାୟତ ମାନଙ୍କ ପାଇଁ ପ୍ରଥମେ
sir sir sir
ଇଏ କ'ଣ ଆଜ୍ଞା ମା
ବ୍ୟବସ୍ଥା କରାଯାଉ।
sir, ମୋ କଥା ଟିକେ ଶୁଣନ୍ତୁ, ମୋ ସାର୍ ସାର୍ ଶୁଣନ୍ତୁ, ମୋ ସାର୍ ଶୁଣନ୍ତୁ ନା ମୋ କଥା।
ମଙ୍ଗଳାଙ୍କର ଉନ୍ନତି? ମନ୍ଦିର ଡେଭଲପମେଣ୍ଟ ଦରକାର ମାଙ୍କର ମନ୍ଦିରର
ଯଦି ମାଙ୍କ ମନ୍ଦିରର ଡେଭଲପ ହବ, ଏ ପେରିଫେରିର ବିକାଶ ହବ, ପ୍ରତିଟି କାକଟପୁର ବାସିନ୍ଦାଙ୍କର ସେ ଅନୁସାରେ ବିକାଶ ହବ।
ଆଜ୍ଞା।
ଆଗ ମନ୍ଦିରର ଉନ୍ନତିକରଣ ହେବା ଦରକାର, ପେରିଫେରିଆ କିଛି ଆବଶ୍ୟକ ନାହିଁ ଆଜ୍ଞା।
ସେତିକି ସାର୍ ଶୁଣନ୍ତୁ, ସାର୍ ଶୁଣନ୍ତୁ, ଆପଣ ଯୋଉଟା କହୁଛନ୍ତି ଯେ ସରକାର ଏଇଟା କରିପାରିବେ ନାହିଁ,
ଗର୍ଭଗୃହରେ ପାଣି ଗଳିଲାଣି
ଏ ନଈ ସେପାରି ଚାଞ୍ଛିବା ଦରକାର କ'ଣ ଆଜ୍ଞା?
ସାର୍ ଶୁଣନ୍ତୁ, ପୁରୀଠୁ ସାର୍ ଶୁଣନ୍ତୁ ନା, ପୁରୀଠୁ ଆରମ୍ଭ କରି ଯାଜପୁର ପର୍ଯ୍ୟନ୍ତ ଯୋଉ ସେବାୟତ ପରିବାରଙ୍କୁ ସେଠୁ ବିସ୍ଥାପିତ କରାଯାଇଛି, ତାଙ୍କୁ ପଇସା ଠିକଠାକ ଦିଆଯାଇନି, ତାଙ୍କୁ ଠିକଠାକ ଥଇଥାନ କରାଯାଇ ନାହିଁ।
ଆମେ ମାଙ୍କର ପାଣି ଗଳିଲାଣି ମନ୍ଦିରରୁ,
ଯଦି କରାଯାଇଛି ତାହେଲେ ଏଠି କାହିଁ କରାଯାଇ ପାରିବନି? ଆପଣ କାହିଁକି ଏତେ ବଡ଼ ପ୍ରଶ୍ନଟା କରୁଛନ୍ତି?
ଆଜ୍ଞା, ବ୍ୟବସ୍ଥା ନାହିଁ।
ସେତିକି ତ ଆମେ ଚାହୁଁଛୁ, ବ୍ୟବସ୍ଥା
ହଁ
ଦୁଇ ସରକାର, ବିଜେଡି ଓ ବିଜେପି ସରକାରଙ୍କର
ନାହିଁ ଟୋଟାଲ
ହଁ ହଁ
ଆଜ୍ଞା ବ୍ୟବସ୍ଥା ହିଁ ନାହିଁ, କେବେ ଚିନ୍ତା ବି କରିନାହାନ୍ତି।
ମନ୍ଦିରରେ ଆଜ୍ଞା। ଗୋଟିଏ କଥା କହିଲି ପରା,
ହଁ
ମଙ୍ଗଳା ମନ୍ଦିର ଉନ୍ନତିକରଣ ପାଇଁ
ସେବାୟତ ମାନଙ୍କୁ
ହଁ
ସେବାୟତ ମାନେ ବିସ୍ଥାପିତ ହେବେ,
ବିସ୍ଥାପିତ ପାଇଁ
ହଁ
କେବେ ଚିନ୍ତା କରିନାହାନ୍ତି।
ତାଙ୍କର ଯୋଉ ଘର ବାବଦରେ ତାଙ୍କର ଟଙ୍କା, ଜମି ବାବଦରେ ଦେଇ ତାଙ୍କୁ କୋଉଠି ଥଇଥାନ କଲେ ସବୁ ସେବାୟତ 100।
ହଁ।
ଏଠି କେତେ, ଏଠି ଅନେକ ସେବାୟତ ଅଛି, ପଚାରିଲେ ସେମାନେ
ଓକେ, ହବ ସେଟା ସାର୍ ଟିକେ। ଓକେ ଓକେ, ସାର୍ଙ୍କୁ କୁହନ୍ତୁ।
ନାଇଁ ନାଇଁ
ହଁ
ବି ରାଜି।
sir,
Himanshu ଭାଇନା କହୁଛନ୍ତି,
ଠିକ ମୁଁ
sir, 1 minute.
ଭିତରେ ହିମାଂଶୁ ଭାଇନା
ଟିକେ ଟିକେ
ସ୍ୱାଗତ କରୁଛି। ନା ନାଇଁ,
କହୁଛନ୍ତି, କିନ୍ତୁ 24 ବର୍ଷ ଆପଣ
ଉତ୍ତର, ନା
ମୁଁ
ଶାସନ ରହିଲେ
ନା ଉତ୍ତର ଶୁଣି ନିଅନ୍ତୁ ନା
ସାନ ଭାଇ,
କାହିଁ କରିପାରିଲେନି?
ସାର୍, ଉତ୍ତର ଶୁଣି ନିଅନ୍ତୁ, ଉତ୍ତର ଶୁଣି ନିଅନ୍ତୁ
24 ବର୍ଷ ହେଲା ଆମେ ଶାସନ କରିନୁ,
24 ବର୍ଷ
ଆଜ୍ଞା,
ମୁଁ ହିମାଂଶୁ ବାବୁଙ୍କ
ଆପଣ ଶାସନ ରହିଲେ କାହିଁ କରିପାରିଲେନି?
ଉତ୍ତର ଶୁଣି ନିଅନ୍ତୁ।
ସାନ ଭାଇ ହିମାଂଶୁ ବାବୁଙ୍କ
ଆମେ ତ 9 କୋଟି 80 ଲକ୍ଷ ଦେଇ
ନା,
କଥାକୁ
16 କୋଟି ପଇସା
9 କୋଟି ନୁହେଁ ଆଜ୍ଞା,
ମୁଁ ସ୍ୱାଗତ କରୁଛି।
ହଁ ହଁ
ମୁଁ ସ୍ୱାଗତ
ଭିତ୍ତିଭୂମିର।
ଆଜ୍ଞା,
କରୁଛି ଯେ ଭାଇଙ୍କର ଯେଉଁ କଥା କହିଲେ, ଆମ ସରକାର ପ୍ରସ୍ତୁତ ଅଛି ଆଲୋଚନା ପାଇଁ।
ହଁ ହଁ
କେମିତି ମାଆଙ୍କ ମନ୍ଦିର ଉନ୍ନତିରୁ ଉନ୍ନତିକରଣ ହେବ, ଏ କାକଟପୁର ହସିବ, ମା ମଙ୍ଗଳା ହସିବେ,
ହଁ
ନା ଆପଣ
ସେଟା ପ୍ରଭାତୀ ମ୍ୟାଡ଼ାମଙ୍କର ଇଚ୍ଛା ଅଛି।
ସେବାୟତ ଆସିବେ, ଖାଲି ମଙ୍ଗଳା ଆସିଲେ ହବନି,
ହଁ, ନା
କିନ୍ତୁ ଆପଣ ସହାୟତା
ସେବାୟତ ଆସିବା ଦରକାର।
ସମସ୍ତେ
ଦରକାର,
ଆଉ ମଙ୍ଗଳା
ଆରେ ସାର୍
ଆଲୋଚନା
ଆସୁଥିବେ, ସେବାୟତ
ଶୁଣନ୍ତୁ ନା।
ଦରକାର
କାନ୍ଦୁଥିବେ
ଆଜ୍ଞା ଆଜ୍ଞା ଆଜ୍ଞା
ହଉ।
ଆଜ୍ଞା, ସେଥିରୁ କଣ ମିଳିବ?
ଶ୍ରୀଧର ବାବୁ ଶୁଣନ୍ତୁ, ଆପଣ
ଗୋଟେ ମିନିଟ୍
ସେବାୟତ କାନ୍ଦୁଥିବେ,
ଯୋଉ କହୁଛନ୍ତି
ସାର୍, ଯୋଉ
ମଙ୍ଗଳା
ସରକାରଙ୍କ ସାଙ୍ଗରେ ଆଲୋଚନା
ବିସ୍ତାରିତ
ହସୁଥିବେ, ସିଏ ସେଥିରେ ବିକାଶର
କଣ କରିବା? ସରକାର ବା
ନାଇଁ
ମୂଲ୍ୟ କିଛି ନାହିଁ।
ଉପମୁଖ୍ୟମନ୍ତ୍ରୀ ଆସୁଛନ୍ତି,
ନାଇଁ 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 ସାର୍, ଯୋଉ ବିସ୍ତାରିତ
ସରକାର ଛାଟ ମାରିକି ସବୁ ଭାଇ ଉଠେଇଦେବେ,
ନାଇଁ ଆଜ୍ଞା, ଉପମୁଖ୍ୟମନ୍ତ୍ରୀ ପ୍ରତି ମଙ୍ଗଳବାର
ସାର୍ ସାର୍ ସାର୍
ଆଲୋଚନା କରିବେ।
ନାଇଁ ନାଇଁ ଆଜ୍ଞା,
ଆସୁଛନ୍ତି, ପ୍ରତି ମାସରେ।
ନା ଶୁଣନ୍ତୁ ଆଜ୍ଞା ଆଜ୍ଞା,
ଗୋଟେ ମିନିଟ୍ ଆସିବେ, ଖାଲି
ଆମେ ଚାହିଁଲେ ଏଇଠି
ସାର୍ ସାର୍ ସାର୍
ମନ୍ଦିର ପାଇଁ ମନ୍ଦିର
ଆଲୋଚନା କରିବା।
ସାର୍ ଶୁଣନ୍ତୁ,
ନା ଶୁଣନ୍ତୁ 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 ଶୁଣନ୍ତୁ।
କାମ ସେ ଦେଖିବାକୁ ଆସୁଛନ୍ତି, ସେ ଟଙ୍କା ସାଙ୍ଗସଙ୍ଗ କରିଦେବେ।
ପୂର୍ବ ସରକାର କହିଲେ ଆମେ ଏତେ ଦେଲୁ, ଇଏ ସରକାର କହିଲେ ଆମେ ଏତେ ଦେଲୁ।
ହଁ
ଆମେ ମାଆଙ୍କର ଡେଭଲପମେଣ୍ଟ ଜିନିଷ ଏପର୍ଯ୍ୟନ୍ତ ବି ଦେଖିପାରୁନୁ।
ହଁ
କିନ୍ତୁ ଏ ଦୁଇ ସରକାରଙ୍କର ଅନୁଦାନ କିଛି ନାହିଁ ନା। ଆଗରେ ଇଏ ହେଉଛି କାର୍ଯ୍ୟକଳା ସରକାର ଇଏ ନୁହଁ।
ହଁ
ଇଏ ଖାଲି ଏ କାନ୍ଥ ବାଡ଼ରେ ଖାଲି ଚୂନ ନିପି, ନେଳି ଚୂନ, ହଳଦିଆ ଚୂନ ନିପିକିରି ୟାଙ୍କର ଖାଲି କାର୍ଯ୍ୟ ହାସିଲତ କଲା ଲୋକ ଇଏ।
ହଁ
କିନ୍ତୁ କୌଣସି ଦେବାଦେବୀ ମନ୍ଦିର କୌଣସି ଦିନକୁ ଇଏ କାର୍ଯ୍ୟ କରିପାରିବେନି।
ସାର୍
ସେ ସରକାର 24 ବର୍ଷ ଲୋକ ତାକୁ ରଖିଲେ କାହିଁକି?
ଯେଉଁ ଅର୍ଥ, ଶୁଣନ୍ତୁ ଶୁଣନ୍ତୁ,
ହଁ
ସେ ସରକାରକୁ 24 ବର୍ଷ ଆଜ୍ଞା ଜନସାଧାରଣ କାହିଁ ରଖୁଥିଲେ ବିଜେଡି ସରକାରକୁ?
ଯେଉଁ ଅର୍ଥ ସେ କହୁଛନ୍ତି ଆମେ ଦେଇଛୁ ବୋଲି, ସେ ଅର୍ଥ ତାଙ୍କ ପାଟିରେ ତାଙ୍କ ଅର୍ଥ ଜାଗା ରହିଗଲା, ଅର୍ଥ ଜାଗା ତାଙ୍କର ରହିଗଲା,
ଆଜ୍ଞା ଆଜ୍ଞା ଆଜ୍ଞା
ଆଜ୍ଞା
ଯଦି
କିନ୍ତୁ କିଛି ନେବାର ନାହିଁ ନା
ସାର୍ ସାର୍
କିଛି ନୁହଁ
କିଛି କରିପାରିଲା ନା କିଛି
ଗୋଟେ
24 ବର୍ଷ କାହିଁ
ଓକେ
ଉନ୍ନତି କରିପାରିବନି।
ଜନସାଧାରଣ ଅକୁଣ୍ଠ ହାତ
ଓକେ ଓକେ, ଶୁଣନ୍ତୁ।
ବିଶେଷ କରି ବିଜେପି ସରକାର ବେଶୀ ବିଫଳ, ବିଜେଡି ସରକାର ବି ବେଶୀ ବିଫଳ।
ଟେକି ଦେଇଥିଲେ ନବୀନ ପଟ୍ଟନାୟକ ସରକାରକୁ? ସରକାର ତ କିଛି କରିନି 24 ବର୍ଷ ହେଲା।
ଓକେ, ହଁ ହଁ ସାର୍ ସାର୍ କୁହ, ହଁ କହିଦେଲେ।
ଏଠି ଆମେ ଦେଖିବାକୁ ଯାହା
ହଁ
ହଁ
ଦେଖୁଛୁ, ଏଠି ଦୁର୍ବଳ ନେତୃତ୍ୱ ହିଁ ମୁଖ୍ୟ କାରଣ କାକଟପୁରର।
ହଁ
କାକଟପୁରକୁ ଯେ ବିଜେଡ଼ିକୁ କ'ଣ ନ ଦେଇଛି? କାକଟପୁର ହେଉଛି ବିଜେଡ଼ିର ଦୁର୍ଗ।
ହଁ,
25 ବର୍ଷ 30 ବର୍ଷ ଧରିକିରି ଏଠି ବିଜେଡ଼ି ଶାସନ କରିଛି, କିନ୍ତୁ ମଙ୍ଗଳା ମନ୍ଦିରରେ ଏପର୍ଯ୍ୟନ୍ତ ଟ୍ରଷ୍ଟି ବୋର୍ଡଟି ନାହିଁ।
ଏବେ ବି
ଏଠି ଏମାନେ ସମସ୍ତେ କାନ୍ଦୁଛନ୍ତି ନା ସ୍ଥାୟୀ ଟ୍ରଷ୍ଟି ନାହିଁ, 17 ବର୍ଷ ନାହିଁ।
ମନ୍ଦିର ଟ୍ରଷ୍ଟ ବୋର୍ଡ ନାହିଁ, ମନ୍ଦିର ଟ୍ରଷ୍ଟ ବୋର୍ଡ ନାହିଁ।
ତାହେଲେ ନାଇଁ,
ଆଲୋଚନାର ଶେଷରେ ଏଟା ଜଣା ପଡିଲା।
ନା ବୋର୍ଡ ଅଛି,
ସାରେ,
ଇଏ ତ 17 ବର୍ଷ ଧରି ଟ୍ରଷ୍ଟି
ସ୍ଥାୟୀ ଟ୍ରଷ୍ଟି ନାହିଁ,
ସେଇଟା ଲାଷ୍ଟକୁ କହିବି, ସେ କହିଲେ ସେଇଟା ଅସୁବିଧା।
ନାହିଁ, ଇଏ ତ 17 ମାସ ଆସିଲା ବିଜେପି ସରକାର, ଇଏ କ'ଣ କରିବ? ଯେଉଁଠି 17 ବର୍ଷ ଧରି ଏଠି ଦୁର୍ବଳ ନେତୃତ୍ୱ, ଏଠି ବିଜେଡ଼ିର ନେତୃତ୍ୱ, କାକଟପୁର ହେଉଛି ବିଜେଡ଼ିର ଦୁର୍ଗ, ଏଠି କ'ଣ ନ ଦେଇଛନ୍ତି କାକଟପୁର ବିଜେଡ଼ିକି?
ହଁ ହଁ, ଏଇଟା ତ ବହୁତ ବିଡମ୍ବନାର କଥା ଯେ ଏଡେ ବଡ ମନ୍ଦିର ପ୍ରତିଦିନ ହଜାର ହଜାର ଯାତ୍ରୀ ଆସୁଛନ୍ତି, ଟ୍ରଷ୍ଟ ବୋର୍ଡ ନାହିଁ ଏଠି,
କିନ୍ତୁ ବଡ଼ ବିଡ଼ମ୍ବନାର ବିଷୟ, ବସୁଛନ୍ତି ନାଇଁ, ସ୍ଥାୟୀ ଟ୍ରଷ୍ଟ ନାହିଁ।
ସ୍ଥାୟୀ ନାହିଁ, ସ୍ଥାୟୀ ନାହିଁ।
କେମିତି ଚାଲିଛି ମନ୍ଦିର?
ଏଠି ତହସିଲଦାର
ଅନ୍ତରିମ ଅଛି ଆଜ୍ଞା, ଅନ୍ତରିମ
ହଁ
ଅଛନ୍ତି, ତାଙ୍କ ଶାସନ କରୁଛନ୍ତି।
ଟ୍ରଷ୍ଟ।
ଯିଏ ଆସିବେ ଏଣ୍ଡୋମେଣ୍ଟରୁ ଆସିବେ, ଗଭର୍ଣ୍ଣମେଣ୍ଟରୁ ଆସିବେ, ପ୍ରଭାତୀ ମ୍ୟାଡ଼ାମ ଆସିବେ, ଏଠି ପଣା ପାଣି ଏଠାରେ ଭସିଆ ହେଇଯିବ।
ଅଛି ଅଛି।
ମାଆଙ୍କ ପାଇଁ ଆସିବ ସୁନ୍ଦର ସୁନ୍ଦର ଭାବରେ ଏଡ଼େ ଏଡ଼େ ଗ୍ଲାସରେ ପଣା ପାଣି, କିନ୍ତୁ କେହି ଦିନେ କାହାର ମଙ୍ଗଳାଙ୍କ ପାଇଁ ଯାହାର
ମାନେ ଟ୍ରଷ୍ଟ ବୋର୍ଡ ନାହିଁ, ମାଙ୍କ ପାଇଁ କାହାର ଚିନ୍ତା ନାହିଁ। ଆଜ୍ଞା କହିଦେଲେ ତାପରେ ସାରିବା ଆଲୋଚନାକୁ।
ଆଜ୍ଞା ଏ ଯେଉଁ ବିସ୍ଥାପିତ ଯେଉଁ ହିମାଂଶୁ ଦୀକ୍ଷିତ ଆମର ମାମୁଁ କହିଲେ, ରିଅଲ ଜିନିଷ ଏଇଟା ବି ସତ୍ୟ, ମୁଁ ସ୍ୱୀକାର କରିବି।
ହୁଁ ହଁ ହଁ
ସେବାୟତ ମାନେ ତାଙ୍କର ଯେଉଁ ଜାଗା ଯିବ, ଘର ଯିବ, ଭଲମନ୍ଦ ଯିବ, ତାଙ୍କ ସହିତ ସରକାର ଡାଇରେକ୍ଟ ଆଲୋଚନା କରନ୍ତୁ।
ଓକେ,
ସେବାୟତ କମିଟି ତରଫରୁ ଆମର ସେବକ ସମିତି ବୋଲି ଆମର ଗୋଟେ କମିଟି ଅଛି, ଆମର ମନ୍ଦିରର ଆଡ଼ଭାଇଜର କମିଟି ଅଛି, ଆମେମାନେ ବସିବୁ, ସରକାରଙ୍କ ରିପ୍ରେଜେଣ୍ଟେଟିଭ ଆସିବେ।
ହଁ ସେ ଟ୍ରଷ୍ଟ ବୋର୍ଡଟା ଦରକାର କି ନାହିଁ ମନ୍ଦିରରେ?
ମନ୍ଦିରରେ ଆଜ୍ଞା ଟ୍ରଷ୍ଟ ବୋର୍ଡ ଦରକାର।
ହଁ,
ଏ ବାବଦ କହୁଛି,
କେବେଠୁ ନାହିଁ ନା ଟୋଟାଲ ନାହିଁ କେବେ ବି?
ନାଇଁ ନାଇଁ, ଅଛି ଅଛି,
ଟିକେ ବ୍ୟାକ୍ କରିଯାଉଛି ଆଜ୍ଞା, ଟିକେ ବ୍ୟାକ୍
ହଁ
ନାହିଁ ମନ୍ଦିର ଚାଲିଛି।
କରିଯାଉଛି।
ନାଇଁ ଅଛି ଯେ ଅସ୍ଥାୟୀ ଅଛି ଆଜ୍ଞା,
ହଁ, ନା
ନାଇଁ ଆଜ୍ଞା,
ସ୍ଥାୟୀ ଟ୍ରଷ୍ଟ ବୋର୍ଡ ନାହିଁ।
ଅସ୍ଥାୟୀ ଅସ୍ଥାୟୀ କ'ଣ ସାର୍?
ଅନ୍ତରିମ ଟ୍ରଷ୍ଟ,
ହଁ ହଁ
ଅନ୍ତରିମ ଟ୍ରଷ୍ଟ ଆଜ୍ଞା।
ଇଣ୍ଟ୍ରିମ୍ ଟ୍ରଷ୍ଟ,
ହଁ,
ହଁ ହଁ
ମଧ୍ୟବର୍ତ୍ତୀକାଳୀନ ଟ୍ରଷ୍ଟ ଏଇଟା। ଇଏ ଟ୍ରଷ୍ଟ ଆଜ୍ଞା, ଏଇଟା ହେଉଛି ମୌଳି ଟ୍ରଷ୍ଟ।
ହଁ,
ସାରା ଓଡ଼ିଶାରେ ଗୋଟିଏ ମନ୍ଦିର ସେବାୟତଙ୍କ ହାତରେ।
ଓକେ
ନାଇଁ ଟ୍ରଷ୍ଟ ନଥିବା କାରଣ ବି କହୁଛି।
ଏଇଟା ପବ୍ଲିକ ଟ୍ରଷ୍ଟ ନୁହେଁ, ପବ୍ଲିକ ଟ୍ରଷ୍ଟ ଏଇଟା ନୁହେଁ, ସବୁ କିଛି ସେବାୟତ ଏଥିରେ ସଭାପତି।
ସାର୍ ସାର୍ ଶୁଣନ୍ତୁ, ସାର୍ ସାର୍ ଶୁଣନ୍ତୁ, ଯଦି ମାନେ ମନ୍ଦିରର ସବୁ କିଛି ସେବାୟତଙ୍କ ହାତରେ। ସାର୍ ଶୁଣନ୍ତୁ, ଗୋଟେ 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 କଥା ସାର୍, ମନ୍ଦିରର ଯାହା କିଛି ସବୁ ସେବାୟତଙ୍କ ହାତରେ।
ଆଜ୍ଞା ହଁ, ଆଉ ସେବାୟତ ସବୁ ପାଳି କରୁଛନ୍ତି, ମଙ୍ଗଳାଙ୍କ ସେବା 7000 ଦିନକୁ ଖର୍ଚ୍ଚ କରୁଛନ୍ତି, ଆଉ ସେବାୟତ ହେବେନି ଆଉ କ'ଣ ଟ୍ରଷ୍ଟ ଗୁଡ଼ା ଆଉ ଆସିବେ?
ମାନେ ସବୁ ଯାହା।
ସବୁ ଖର୍ଚ୍ଚ ସେବାୟତ କରୁଛନ୍ତି, ପଚାରୁନାହାନ୍ତି ସେବାୟତକୁ କିଏ
ଓକେ ଓକେ ଓକେ, ଠିକ।
ନାଇଁ ନାଇଁ ଆଜ୍ଞା କହୁଛି, ଯେଉଁ
ହଁ
ପ୍ରାଣୀର ସବୁଦିନ ଖର୍ଚ୍ଚ।
ଟ୍ରଷ୍ଟ ବୋର୍ଡ ହେଉଛି ସେଥିରେ ତହସିଲଦାର, IIC, BDO, ମେଡ଼ିକାଲ ଅଫିସର, ସେବାୟତ 2 ଜଣ, ଆଙ୍କରି ଭିତରେ ହେଉଛି ଟ୍ରଷ୍ଟ ବୋର୍ଡ।
ହଁ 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 ହଁ
ଇଏ ଟ୍ରଷ୍ଟ ବୋର୍ଡ କାହିଁକି ଆଜି ପର୍ଯ୍ୟନ୍ତ ହେଇନି?
ହଁ,
ଆମେ ମଧ୍ୟ ବହୁବାର ଆକୁ ଚେଷ୍ଟା କରିଛୁ, ବିଜେଡ଼ି ସରକାରରେ ଚେଷ୍ଟା କରିଛୁ।
ଓକେ
24 ବର୍ଷରେ ହେଇପାରିଲାନି ନା 18 ମାସରେ ବି ହେଇପାରିଲାନି।
ଶୁଣନ୍ତୁ ଆଜ୍ଞା, ନାଇଁ 24 ବର୍ଷ
ନାଇଁ,
ସାର୍, ଆପଣ
ନୁହଁ,
24 ବର୍ଷରେ ହେଇଥିଲେ ନା, ଏଇଟା କ'ଣ କିଏ କରିବ?
ତ ସେଇଆକୁ ହିସାବ କରିଛନ୍ତି। ହଁ
ଏଇଟା କ'ଣ ସରକାର ଆଜ୍ଞା କରିବେ?
ନାଇଁ
ଏମାନେ ତ ବୁଝିପାରୁନାହାନ୍ତି।
ସାର୍, କଂଗ୍ରେସ
ନାଇଁ ବୁଝି ନାଇଁ ପାରୁନାହାନ୍ତି।
ସରକାର କ'ଣ ଟ୍ରଷ୍ଟ ବୋର୍ଡ ତିଆରି କରିଛି ଆଜ୍ଞା?
ନେତା ସେଇ କଥା କହିବେ, 24 18 ହିସାବ।
ଆଜ୍ଞା ଶୁଣନ୍ତୁ, ସରକାର ଟ୍ରଷ୍ଟ ବୋର୍ଡ କୋଉଠି କରିନାହାନ୍ତି।
ହଁ ଆଜ୍ଞା,
ସେଇଟା ବାର ସରକାର ଯୋଉଥିରେ କଲେକ୍ଟର ହେବେ, ଉପଜିଲ୍ଲାପାଳ ହେବେ, ସେମାନେ ଏକ୍ଜିକ୍ୟୁଟିଭ ଅଫିସର, ସେମାନଙ୍କର ହେଲା public trust
ନାଇଁ ଆଜ୍ଞା, ତହସିଲଦାର କଣ
okay Okay
all Odisha.
ସରକାର ନୁହେଁ?
Mangala
okay okay
ତହସିଲଦାର
ମନ୍ଦିର ହେଉଛି ଆଜ୍ଞା ମୌଳି
okay,
ସରକାର ନୁହେଁ?
ଟ୍ରଷ୍ଟ, ଓନ୍ଲି
ଶେଷରେ ସାର୍
ତହସିଲଦାର ସରକାର ନୁହନ୍ତି।
ୱାନ୍ ଟେମ୍ପୁଲ
ଶୁଣନ୍ତୁ, ସାର୍ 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 ଶେଷରେ
ଇଚ୍ଛା ଶକ୍ତିର ଅଭାବ, କେବଳ
ସେବାୟତଙ୍କ ହାତରେ ଅଛି।
ଶୁଣନ୍ତୁ ସାର୍, ଶୁଣନ୍ତୁ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ଇଚ୍ଛା ଶକ୍ତିର ଅଭାବ ଆଜ୍ଞା।
ଶେଷରେ ସାରିବା ପୂର୍ବରୁ ଗୋଟିଏ କଥା, ନିଜେ ମ୍ୟାଡ଼ାମ ପ୍ରଭାତୀ ପରିଡ଼ା ଆସିଥିଲେ, ଯେମିତି ସାର୍ ଆଜ୍ଞା କହିଲେ, ସେବାୟତ କହିଲେ ଯେ ତାଙ୍କର ଦୁର୍ବଳତା ରହିଛି ମାଆଙ୍କ ପ୍ରତି, ମାଆଙ୍କୁ ସେ ପ୍ରଚୁର ମାତ୍ରାରେ ଭଲ ପାଆନ୍ତି, ମାଆଙ୍କ ଆଶୀର୍ବାଦ ତାଙ୍କ ଉପରେ ମଧ୍ୟ ରହିଛି। ସେ ଆସି ଦେଖିଛନ୍ତି, ବୁଝିଛନ୍ତି, ଯାଇଛନ୍ତି ଆଉ କହିଛନ୍ତି ମଧ୍ୟ ଯେ ଏଇ କାମ ସବୁ ହବ। ଗଣମାଧ୍ୟମ ଆଗରେ ମଧ୍ୟ କହିଛନ୍ତି, ଆମ ପାଖରେ ମଧ୍ୟ ତାର ଚିତ୍ର ରହିଛି, ତାଙ୍କ ବାର୍ତ୍ତା ବି ରହିଛି। ଆମେ ମଧ୍ୟ ଆଶା କରୁ ଯେ ମାଆଙ୍କର ଠିକଠାକ କାମ ହଉ। ଶେଷରେ ସରକାରୀ ଦଳର ପ୍ରତିନିଧି ହିସାବରେ ଆପଣଙ୍କର ଉକ୍ତିଟା ରଖନ୍ତୁ।
ମୁଁ ଏତିକି କହିବି, ସବୁ ଭାଇମାନଙ୍କ ଭିତରେ ଆମେ ତର୍କ ହେଲା, କିନ୍ତୁ ଆମେ ସମସ୍ତେ ଅଞ୍ଚଳବାସୀ ଦଳ ଭିତରେ ଅଛୁ, କିନ୍ତୁ ଦଳ ଭିତରେ ରହିକି ଆମେ କାହାକୁ ଦୋଷ ଦେବା ଠିକ୍ ନୁହେଁ।
ହୁଁ
ସରକାର ଯିଏ ଆସିଛି କିଛି କିଛି କରିଛନ୍ତି, ଆମେ ତାକୁ ମନା କରିବାନି, କିନ୍ତୁ ଯେଉଁଟା ଆଖି ଦୃଶିଆ କାମ ସେଇଟା ବିଗତ ଦିନରେ ସରକାର କରିଲେନି।
ହୁଁ
24 ବର୍ଷ ରହିଲେ, ଯେଉଁ ନେତୃତ୍ୱ ମାନେ ରହିଲେ ସେ ବି ମାନେ ସେମିତି ନେତୃତ୍ୱ, ଦୃଢ଼ ନେତୃତ୍ୱ ନୁହଁ। କାକଟପୁର ପାଇଁ ଆମେ ମାଆଙ୍କ ପାଇଁ ଏତେ ବଡ଼ କଥା କରିବା ସେ ତ କରିନାହାନ୍ତି। କିନ୍ତୁ ଆମ ସରକାର ଆସିଛି, ଯିଏ ଅଞ୍ଚଳର ଯିଏ ଅଛନ୍ତି ଡେପୁଟି ସିଏମ୍ ଯିଏ ଅଛନ୍ତି, ଉପମୁଖ୍ୟମନ୍ତ୍ରୀ, ସେ ଅଞ୍ଚଳର ଝିଅ, ଏ ଅଞ୍ଚଳର ବୋହୂ, ସେ ନିଶ୍ଚୟ ଧ୍ୟାନ ଦେଇଛନ୍ତି ଆଉ ଧ୍ୟାନ ଦେବେ ଏ କାମକୁ। ସମସ୍ତେ ଭାଇମାନେ କୁହନ୍ତୁ, 18 ମାସ, 18 ମାସ ଆଜ୍ଞା ଓଡ଼ିଶା ଚଳେଇବା ସରକାରକୁ ନୂଆ ଗଲେ ନୂଆ ଯିବା ପରେ 24 ବର୍ଷର ସରକାର, ଇଏ 18 ମାସର ସରକାର, ତେଣୁ 18 ମାସ ଭିତରେ
ଆଶା ରହିବ।
18 ମାସ, ନାଇଁ, 18 ମାସ ଭିତରେ ମନ୍ଦିରରୁ ପାଣି ଗଳିବା ବନ୍ଦ ହେଇପାରିଲାନି?
ସାର୍, ସାର୍,
ନା,
ମନ୍ଦିରରୁ ପାଣି ଗଳିବା ବନ୍ଦ
ଆଶା
ନାଇଁ,
ହେଇପାରିଲାନି
ରହିବ ଯେ
ଶୁଣନ୍ତୁ ଭାଇ, ମୁଁ
ନା?
ତୁରନ୍ତ
ଅଟନ୍ତୁ ନାଇଁ,
18 ମାସ ଭିତରେ ମନ୍ଦିରରୁ ପାଣି ଗଳିବା ଆଜ୍ଞା ବନ୍ଦ ହେଇପାରିଲାନି?
କାର୍ଯ୍ୟ ହେବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ଦୀକ୍ଷିତ,
24 ବର୍ଷରେ କହିନି, 18 ମାସରେ ମନ୍ଦିର ଆସି ବେଶୀ ଦେବେ ନା କ'ଣ?
ଆପଣ ଖାଲି କହୁଛନ୍ତି।
ଶ୍ରୀଯୁକ୍ତ ଅବଧୂତ ସ୍ୱାଇଁ ଏବଂ ଶ୍ରୀଯୁକ୍ତ ହିମାଂଶୁ ଭୂଷଣ ଦୀକ୍ଷିତ ଏବଂ ଶ୍ରୀ ଶ୍ରୀଧର ନାୟକ। ଆପଣ ଆସିଲେ, ଏ ପ୍ରସଙ୍ଗରେ ଆଲୋଚନା କଲେ। ଗୋଟିଏ କଥା ଏଇଆ ଯେ ମ୍ୟାଡାମ ପ୍ରଭାତୀ ପରିଡ଼ା ଆସିଛନ୍ତି, ଦେଖିଛନ୍ତି, ବୁଝିଛନ୍ତି ଯେ ମନ୍ଦିରର କ'ଣ ଅସୁବିଧା ରହିଛି। ତାଙ୍କ ଉପରେ ଅନେକ ଆଶା ରହିଛି, ଲୋକଙ୍କର ଅନେକ ଭରସା ରହିଛି ଏବଂ ସେ ଆଶାକୁ ସେ ପୂରଣ କରିବେ। ମନ୍ଦିରର କାମ ତ୍ୱରାନ୍ୱିତ ହେବ, ମନ୍ଦିରର କାମ ଠିକଠାକ ଜାରି ରହିବ, ଯେହେତୁ ନିଜେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏଥିପ୍ରତି ବିଶେଷ ଦୃଷ୍ଟି ଦେଉଛନ୍ତି। ବର୍ତ୍ତମାନ ସମୟ ହୋଇଛି ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ମାଙ୍କ କଥା ଓ ଏ ପ୍ରସଙ୍ଗରେ ଆଲୋଚନା କଲେ। ରହୁଛୁ, ନମସ୍କାର।